ନମସ୍କାର, ମୁଁ ମନୋଜ ମହାପାତ୍ର। ନ୍ୟୁଜ୍ 7ର ଭୋଟ ଆଖଡ଼ା ଗାଡ଼ି ଆସି ପହଞ୍ଚି ସାରିଛି ରାଉରକେଲାରେ। ସାରା ଦେଶରେ ଯେଭଳି ଭାବେ ନିର୍ବାଚନର ମାହୋଲ ରହିଛି ଏବଂ ନିର୍ବାଚନକୁ ନେଇ ଯେଭଳି ଆଲୋଚନା ଜାରି ରହିଛି ଏବଂ ଯେଭଳି ତାତି ଦେଖିବାକୁ ମିଳୁଛି, ରାଉରକେଲାରେ ମଧ୍ୟ ସେଇଭଳି ତାତି ଦେଖିବାକୁ ମିଳୁଛି, ସେଇଭଳି ଆଲୋଚନା ହେଉଛି ଏବଂ ସେଇଭଳି ମୁହାଁମୁହିଁ ସ୍ଥିତିରେ ସମସ୍ତେ ରହିଛନ୍ତି। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ ଯେଭଳି ଲଢ଼େଇକୁ ଆସିଛନ୍ତି, ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ଏଠି ସେଇଭଳି ଭାବେ ଦମଦାର ଭାବେ ଆଗକୁ ଧୀରେ ଧୀରେ ବଢୁଛନ୍ତି। ଭୋଟ ଆଖଡ଼ାର ଗାଡ଼ି ଆସି ପହଞ୍ଚିଛି ରାଉରକେଲାରେ। ତେବେ ଆମେ ଆରମ୍ଭ କରିବା ଆଜିର ଭୋଟ ଆଖଡ଼ା। ଆଜି ଆମ ସହିତ ଯେଉଁ ଅତିଥିମାନେ ରହିଛନ୍ତି ସେମାନଙ୍କର ପରିଚୟ କରାଇ ଦେଉଛି। ଆଜି ମୋ ସହିତ ରହିଛନ୍ତି ଶ୍ରୀଯୁକ୍ତ ପୀତବାସ ମିଶ୍ର, ଯିଏକି ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଶ୍ରୀଯୁକ୍ତ ବୀରେନ ସେନାପତି କଂଗ୍ରେସର ପ୍ରାର୍ଥୀ ରହିଛନ୍ତି, ବରିଷ୍ଠ କଂଗ୍ରେସ ନେତା, ଏବଂ ଶ୍ରୀଯୁକ୍ତ ଧୀରେନ ସେନାପତି ରହିଛନ୍ତି, ରାଜ୍ୟ ସମ୍ପାଦକ ରହିଛନ୍ତି ଭାରତୀୟ ଜନତା ପାର୍ଟିର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ବୀରେନ ସେନାପତି ଆପଣଙ୍କ ଠାରୁ। ରାଉରକେଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ସମସ୍ୟା ଥିଲା ଏ ଆପଣଙ୍କର ଦୀର୍ଘ ରାଜନୈତିକ ଜୀବନ ଭିତରେ ଆପଣ ଦେଖି ଦେଖି ଆସିଛନ୍ତି, ବିଗତ ଦିନ ଭିତରେ କେତେ ସମାଧାନ ହୋଇଛି ଏବଂ କ'ଣ ବାକି ଅଛି?
ରାଉରକେଲାରେ ଅନେକ ସମସ୍ୟା ରହିଛି। ଗତ 19 ବର୍ଷ ଧରି ଯେଉଁ ଶାସନ ଚାଲିଛି ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ, ଏବଂ ରାଉରକେଲାରୁ ମଧ୍ୟ ବିଜେଡି ବିଜେପିର ପ୍ରାର୍ଥୀ ପ୍ରଥମ 9 ବର୍ଷ ଗଠବନ୍ଧନ ଥିଲା ବିଜେଡ଼ି ବିଜେପିର, ସେମାନେ ନିର୍ବାଚିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜେଡ଼ି ଏବଂ ବିଜେପି ପୃଥକ ପୃଥକ ଭାବେ ନିର୍ବାଚିତ ହୋଇଛନ୍ତି। କିନ୍ତୁ ସମସ୍ୟା ଯେଭଳି ଭାବରେ ସମାଧାନ ହେବା କଥା ତାହା ହେଇପାରି ନାହିଁ। ଏମାନେ ଅଣଦେଖା କରିଛନ୍ତି, ସମସ୍ୟା ବଢ଼ିଛି ଏବଂ ବିଭିନ୍ନ ନିଶ୍ଚିତ ଭାବରେ ଅଣଦେଖା କରିଛନ୍ତି ଏବଂ ବିଭିନ୍ନ ପ୍ରକଳ୍ପ ସବୁ ଶିଳାନ୍ୟାସ କରି ସେଗୁଡ଼ିକୁ କରାଯାଇ ନାହିଁ, ଲୋକଙ୍କୁ ପ୍ରତାରିତ କରାଯାଇଛି।
ବିଜେପି ବି ଅଣଦେଖା କରିଛି, ବିଜେଡି ବି ଅଣଦେଖା କରିଛି। ହଁ
ଯେଉଁ ପ୍ରତିଶ୍ରୁତି ଏମାନେ ବିଭିନ୍ନ ସମୟରେ ଦେଇଛନ୍ତି, ବିଶେଷ କରି ନିର୍ବାଚନ ବେଳେ, ସେସବୁ ପ୍ରତାରଣାରେ ପରିଣତ ହେଇଛି।
ଆଜ୍ଞା, ଓକେ। କେବଳ ପ୍ରତାରଣା ଛଡ଼ା ଆଉ କିଛି ଏଠି ବି କରିନାହାନ୍ତି।
କିଛି ନାହିଁ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆପଣ ଜଣେ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ, ଆପଣ ରାଉରକେଲାକୁ ଅତି ପାଖରୁ ଦେଖିଛନ୍ତି, ପାଖରୁ ଜାଣିଛନ୍ତି। ପ୍ରକୃତରେ କ'ଣ ସମସ୍ୟା ରହିଛି ରାଉରକେଲାରେ?
ରାଉରକେଲାରେ ବହୁବିଧ ସମସ୍ୟା ରହିଛି। ମୁଁ ଗୋଟେ ସାମ୍ବାଦିକ ଲୋକ, ରାଜନୀତିର ଧାର ଧାରେନି, ରାଜନୀତି ପ୍ରତି ମୋର ଏତେଟା ଆକର୍ଷଣ ନଥିଲା। କିନ୍ତୁ ମୁଁ ଯେଉଁ 40 ବର୍ଷ ରାଉରକେଲାରେ ରହିଲା ପରେ ମୁଁ ଦେଖିଲି ଯେ ଗୋଟେ ସମୟରେ ଥିଲା ରାଉରକେଲାକୁ ଦ୍ୱିତୀୟ କୋଣାର୍କ କୁହାଯାଉଥିଲା ଏବଂ ଭୁବନେଶ୍ୱର କଟକଠୁ ରାଉରକେଲା ବହୁତ ସୁନ୍ଦର ସହର ଥିଲା ଏବଂ ଏଠି ସବୁ ରାସ୍ତାଘାଟ ସୁବିଧା ଥିଲା, ସବୁ ଗୋଟେ ମଡ଼ର୍ଣ୍ଣ ସିଟିର ସବୁ ସୁବିଧା ଥିଲା।
ହଁ, ହୁଁ
କିନ୍ତୁ ଧୀରେ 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 ଆମର ରାଜନୈତିକ ବ୍ୟକ୍ତିବିଶେଷମାନେ ଯେଉଁମାନେ ରାଉରକେଲାରେ ଶାସନ ଗାଦିରେ ରହିଲେ, ସେମାନେ ବିଭିନ୍ନ ସମୟରେ ରାଉରକେଲାକୁ ଅଣଦେଖା କଲେ।
ହୁଁ ଓକେ,
କିଏ ତାର ବ୍ୟବସାୟିକ କାର୍ଯ୍ୟରେ ବାହାରେ ରହିଲା, କିଏ ତାର ମାନେ ଅଭିମାନରେ କାମ କଲାନି।
ହଁ, ଓକେ,
ବହୁତ ଗୁଡ଼େ ସମସ୍ୟା ଏଠି ରହିଛି। ଆମର ଗୋଟେ ଜିଲ୍ଲା ହେଇପାରୁନି।
ହଁ
ରାଉରକେଲା ଗୋଟେ ଜିଲ୍ଲା ହେବା ପାଇଁ କ'ଣ ଯୋଗ୍ୟ ନୁହେଁ? ଯେତେବେଳେ 13ଟାରୁ 30ଟା ଜିଲ୍ଲା ହେଲା, ସେତେବେଳେ ଆମେ କହିଲୁ ଆମକୁ ରାଉରକେଲାକୁ ଜିଲ୍ଲା କରାଯାଉ, ସେତେବେଳେ ଜିଲ୍ଲା କରାହେଲାନି।
ହଁ, ଓକେ, ହଁ,
ଏବେ ବି ସମୟ ଅଛି ଆମର ରାଉରକେଲାକୁ ଜିଲ୍ଲା କରାଯାଉ।
ହୁଁ,
ଆମେ କାହିଁକି 100 କିଲୋମିଟର ଯିବୁ ଗୋଟେ କଲେକ୍ଟରକୁ ଦେଖିବା ପାଇଁ? ଆମେ ପହଞ୍ଚିଲା ବେଳକୁ କଲେକ୍ଟର କୁଆଡ଼େ ଚାଲି ଯାଇଥିବ।
ଓକେ ଓକେ,
ଏ ଛୋଟ ଛୋଟ ସମସ୍ୟା। ଆମର ଓଡ଼ିଆ ମିଡ଼ିୟମ ସ୍କୁଲ ସବୁ ଥିଲା, ଇସ୍ପାତ କାରଖାନାର ଓଡ଼ିଆ ମିଡ଼ିୟମ ସ୍କୁଲ ସବୁ ବନ୍ଦ କରିଦେଲା, ଅଥଚ କେହି ସ୍ୱର ଉତ୍ତୋଳନ କଲେନି।
ହଁ ହଁ, ଓକେ,
କେତେ ଦିନ ଆମେ ଚୁପ୍ ରହିବୁ? ଆମେ ସମ୍ବାଦପତ୍ରରେ ନ୍ୟୁଜ୍ ବାହାର କରିଦେଉଥିଲୁ, ବହୁତ ଖୁସି ହେଇଯାଉଥିଲୁ।
ହଁ।
ହଁ, ଗୋଟେ ସମସ୍ୟା ଆସିଲା, ଆମେ ଛାପିଦେଲୁ, ବହୁତ ଖୁସି ହେଇଗଲୁ।
ଏଥିପାଇଁ ଦାୟୀ କିଏ? କାହାକୁ ଦାୟୀ କରୁଛନ୍ତି ଆପଣ?
ସାର୍,
କାହାକୁ ଦାୟୀ କରୁଛନ୍ତି ଏଥିପାଇଁ? କିଏ ଦାୟୀ?
ଦାୟୀ ସରକାର, କେନ୍ଦ୍ର ସରକାର ଦାୟୀ, ରାଜ୍ୟ ବିଶେଷତଃ ରାଜ୍ୟ ସରକାର।
ହଁ
ମୁଁ କେନ୍ଦ୍ର ସରକାରକୁ ଏଥିପାଇଁ ଦାୟୀ କରିବିନି।
ହଁ,
କେନ୍ଦ୍ର ସରକାରକୁ ଏଇ ଦୁଇଟା ଯେଉଁ ସମସ୍ୟା ଆମର ବ୍ରିଜ୍ ଆଉ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ କରିବି, କିନ୍ତୁ ରାଜ୍ୟ ସରକାରକୁ ଅନ୍ୟାନ୍ୟ ସବୁ କାର୍ଯ୍ୟ ପାଇଁ ଦାୟୀ କରିବି।
ଓକେ, ହଁ ହଁ, ଓକେ,
ଏବଂ ଦେଖନ୍ତୁ ଗୋଟେ କଥା, ନବୀନ ବାବୁ କହିଥିଲେ ଯଦି କେନ୍ଦ୍ର କରୁନି ମୁଁ କରିବି।
ହୁଁ,
କୋଉଠି ସିଏ ବି କଲେ, ସେ ବି ଆମ ବ୍ରିଜ୍ କଲେ କି, ଆମ ସୁପର ସ୍ପେଶାଲିଟି ହସ୍ପିଟାଲ କଲେ କି?
ଓକେ। ତ ଶାରଦା ନାୟକଙ୍କ ଅପେକ୍ଷା ରହିଛି।
125 କୋଟି, 125 କୋଟି ଲୋକଙ୍କର ଗୋଟେ ସେବକ ବୋଲି ଯୋଉ କହୁଛନ୍ତି, ଚୌକିଦାର ବୋଲି କହୁଛନ୍ତି, ଗୋଟେ ରୋଡଟେ କରିବା ପାଇଁ, ଗୋଟେ ବ୍ରିଜଟେ କରିବା ପାଇଁ ତାକୁ 5 ବର୍ଷ ଲାଗିଗଲା।
ହଁ, ଓକେ। ବ୍ରାହ୍ମଣୀ ଦ୍ୱିତୀୟ ସେତୁ କଥା ଆପଣ କହୁଛନ୍ତି।
ଆମର ଗୋଟେ ଶୁଣନ୍ତୁ, ଗୋଟେ ଛୋଟିଆ କଥା ମୁଁ କହିବି।
ହଁ,
ଆମର ଗୋଟେ ବର୍ଡର ରୋଡୱେଜ୍ କର୍ପୋରେସନ ଅଛି ଭାରତ ସରକାରଙ୍କର।
ଓକେ, ହଁ
ଯେତେବେଳେ ଯୁଦ୍ଧ ହୁଏ ତା ପୂର୍ବରୁ ସେମାନେ ବ୍ରିଜ ରାତାରାତି ତିଆରି କରିଦିଅନ୍ତି, ତା ଦେହରେ ଟ୍ୟାଙ୍କର ଚାଲେ।
ହଁ ହଁ,
ଆମର ତ ଏଠି ଖାଲି ଟ୍ରକ୍ ଚାଲିବ, ଗୋଟେ ବ୍ରିଜ ହେଇପାରୁନି 5 ବର୍ଷ ଧରିକିରି।
ଓକେ ଓକେ।
କେଡ଼େ ଦୁଃଖର କଥା ଗୁଡ଼ାକ।
ସୋ ଧୀରେନ ସେନାପତି, ଆପଣ ଏହାକୁ ଗ୍ରହଣ କରୁଛନ୍ତି ନା ନାହିଁ? ମୋଦି ଆସିଥିଲେ।
ଦେଖନ୍ତୁ, ଏଇଠି ଗୋଟେ କଥା କହିବି, ଧୀରେନ ସେନାପତି ଆମର ପ୍ରାର୍ଥୀ ନୁହନ୍ତି, ସେ ତାଙ୍କ ପାର୍ଟିରୁ କହିପାରିବେ, କିନ୍ତୁ ଯଦି ପ୍ରାର୍ଥୀ ଆସିଥାନ୍ତା ବହୁତ ଭଲ ହେଇଥାନ୍ତା, ସିଏ କହିଥାନ୍ତା।
ଆଜ୍ଞା, ହଁ, ଓକେ, ହଁ, ନିହାତି ରୂପେ, ହଁ, ଓକେ।
କାରଣ ସିଏ କରିବ କାମ, ସିଏ କରିକିରି ଦେଖେଇବ, ଇଏ କରିକିରି ଦେଖେଇବେନି।
ଓକେ, କିନ୍ତୁ ପ୍ରତିନିଧି ହିସାବରେ ତ
ତାକୁ ତ ଟିକେଟ ମିଳିଲାନି, ତେଣୁ ସେ ଅଭିମାନରେ ବାହାରକୁ ଚାଲି ଯାଇଥିଲେ।
ଓକେ,
ଏଇଟା ରାଉରକେଲାବାସୀ ସମସ୍ତେ ଜାଣିଛନ୍ତି।
ପ୍ରତିନିଧି ହିସାବରେ ଧୀରେ ଧୀରେ ନା।
ସତ୍ୟ, ମୁଁ ସତ୍ୟ କହେ, ମୁଁ ଗୋଟେ ବ୍ରାହ୍ମଣ ଲୋକ, ସତ୍ୟ କହେ, ସେଇଥିପାଇଁ ମୁଁ ସମସ୍ତଙ୍କର ଶତ୍ରୁ।
ଓକେ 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 ଓକେ, ବିଲକୁଲ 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 ବିଲକୁଲ।
କିନ୍ତୁ ରାଉରକେଲାର ବିକାଶ ପାଇଁ ମୁଁ ଛାଡ଼ିବିନି କେବେ। 40 ବର୍ଷ, 40 ବର୍ଷ ମୁଁ ରାଉରକେଲାରେ ରହିଛି, ମୁଁ ବହୁତ କଥା ରାଉରକେଲାରେ ଦେଖିଛି, ସମସ୍ତଙ୍କର ପୋଲପଟି ମୋ ପାଖରେ ଅଛି, କିନ୍ତୁ ମୁଁ କେବେ ବାହାର କରେନି, ମୁଁ କେବେ ବାହାର କରେନି।
ନାଇଁ ସାର୍, ଓକେ, ନାଇଁ ସାର୍, ଉତ୍ତର ତ ଆମେ ଜାଣିବା ଧୀରେନ୍ଦ୍ର ସେନାପତିଙ୍କ ଠାରୁ। ଓକେ
ମୁଁ କୌଣସି ଲୋକର ବିରୁଦ୍ଧରେ କରିବା ପାଇଁ ଚାହେଁନି। ମୁଁ ଗୋଟେ ସଦାବେଳେ ଚାହେଁ ଯେ ସବୁ କିଛି ହବ, ଆଜି ନହେଲେ କାଲି ହବ,
ଓକେ ଆଜ୍ଞା କୁହନ୍ତୁ ତ। ହଁ,
କେମିତି ଜାଣିଲେ ମୁଁ ବାହାରକୁ ଯାଇଥିଲି ବୋଲି?
ଆଜି ନହେଲେ କାଲି ହବ, ମୁଁ ଚାହେଁ।
ଭୁଲ କଥା କାହିଁ କହୁଛନ୍ତି?
ନା ନାଇଁ, କୌଣସି ଭୁଲ କଥା ମୁଁ କହିନି, ମୁଁ କୌଣସି ଭୁଲ କଥା କହିନି, ମୁଁ ସତ୍ୟ କହୁଛି।
ଆପଣ ଯୋଉ କହିଲେ ସେ ଛାଡ଼ିକି ପଳେଇଥିଲେ, ପୁରା ଭୁଲ କଥା କହୁଛନ୍ତି।
କିଏ ଛାଡ଼ିକି ପଳେଇଥିଲେ?
ଆପଣ ଯାହା କଥା ଯାହା ବିଷୟରେ କହିଲେ, ସେ କୋଉଠିକି ଯାଇଥିଲେ ଆପଣ
ମୁଁ ତାର ଜବାବ ଦଉଛି।
ଛାଡ଼ିକିରି ପଳେଇଥିଲେ ମୁଁ ତ କହିନି କିଏ ଛାଡ଼ିକି ପଳେଇଥିଲେ ବୋଲି କହିଲି।
ଜାଣିଛନ୍ତି, କୁହନ୍ତୁ। ଆଉ ଯୋଉ ବ୍ରିଜ କଥା କହୁଛନ୍ତି,
ମୁଁ ଖାଲି ବ୍ରିଜ ଆଉ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ବିଷୟରେ କହୁଛି, କିଏ ଛାଡ଼ିକିରି ପଳେଇଲେ ମୁଁ କହୁନି।
ନା, ଯୋଉ କହିଲେ, ଯୋଉ ବିରୋଧ କଲେ ଯେ ଧୀରେନ ସେନାପତି ମହୋଦୟ, ସିଏ କହିପାରିବେ ନାହିଁ, ସିଏ ପ୍ରତିନିଧିତ୍ୱ କରୁଛନ୍ତି।
ଆରେ ସିଏ ନା, ମୁଁ କହିଲି ସେ ପାର୍ଟି ଦୃଷ୍ଟିରୁ କହିବେ।
ଆଜ୍ଞା, ଆମର ପ୍ରାର୍ଥୀ ଅଛି, ପ୍ରାର୍ଥୀଙ୍କ ଜାଗାରେ ସେ ପ୍ରତିନିଧିତ୍ୱ କରୁଛନ୍ତି ଭାରତୀୟ ଜନତା ପାର୍ଟି। କାହିଁକି ଆପଣ
ନାଇଁ ନାଇଁ, ପ୍ରତିନିଧିତ୍ୱ କରୁନାହାନ୍ତି ଆପଣ କହିଲେ ମୁଁ ମାନିବିନି, ମୁଁ ଗଣମାଧ୍ୟମ କଥାକୁ ମାନିବି।
okay okay sir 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 sir, ତ ଧୀରେନ୍ଦ୍ର ସେନାପତି, କେନ୍ଦ୍ର ସରକାରଙ୍କ ଅବହେଳାର ଶିକାର ରାଉରକେଲା ହେଇଛି। ବ୍ରାହ୍ମଣୀ ଦ୍ୱିତୀୟ ସେତୁର କଥା ମୋଦି ଏଠି କହିକି ଯାଇଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରି ନାହିଁ। ଇଏ ଗୋଟେ ଗୁରୁତର ସମସ୍ୟା ରାଉରକେଲା ପାଇଁ।
ଠିକ ଅଛି। ପୀତବାସ ବାବୁ ଯୋଉଟା କହିଲେ ଯେ ମୁଁ ରାଗିକି ପଳେଇଥିଲି, ବିଜୁ ଜନତା ଦଳର ସମର୍ଥକମାନେ ଜୋର ତାଳି ବାଡ଼ଉଛନ୍ତି, କିନ୍ତୁ ତାଙ୍କର ପ୍ରାର୍ଥୀ ଏଠି ପହଞ୍ଚି ପାରିନାହାନ୍ତି।
ଓକେ ଆଜ୍ଞା,
ସମୟ ଜ୍ଞାନର ବହୁତ ଅଭାବ, ସମୟ ଜ୍ଞାନର ବହୁତ ଅଭାବ। ଦ୍ୱିତୀୟ କଥା ହେଲା, ମୁଁ ଟିକେ କ୍ଲିଅର କରିଦେବାକୁ ଚାହୁଁଛି, ପାର୍ଟିରେ ଯାହାକୁ ଟିକେଟ୍ ଦିଆଯାଏ ଆମେ ତାଙ୍କୁ ସମର୍ଥନ କରୁ।
ହଁ, ଓକେ
ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଠିଆ କରେ, ପ୍ରାର୍ଥୀ ପାର୍ଟିକି ଠିଆ କରେନି। ମୁଁ ପାର୍ଟି ତରଫରୁ ଆସିଛି, ପାର୍ଟି ବିଷୟରେ କହିବି, ପ୍ରାର୍ଥୀ ବିଷୟରେ କହିବି, ଆଉ ଆଗାମୀ ଦିନରେ ଆମ ସରକାର କ'ଣ କରିବ, କେନ୍ଦ୍ର ହଉ ରାଜ୍ୟ ହଉ, ତା ବିଷୟରେ ବି କହିବି।
ଓକେ ଓକେ।
ଦ୍ୱିତୀୟ କଥା ହେଲା, ଆମର ଯେଉଁ ପଳେଇ ଯାଇଥିଲେ କହୁଥିଲେ, ମୁଁ ତାଙ୍କୁ ଖାଲି ଟିକେ କ୍ଲିଅର କରିଦିଏ ବିଷୟ, କାହିଁକିନା ଏଇଟା ଗୋଟେ ବହୁତ ବଡ଼ କଥା ଅଛି।
ନା, ଆପଣ ଟିକେ ଅଭିମାନ କରିଥିଲେ କି?
ମୁଁ ଏ ପାର୍ଟିର ନୋ ନୋ ନୋ, ବିଲକୁଲ ଅଭିମାନ ନାହିଁ।
Okay
ମୁଁ ଏ ପାର୍ଟିରେ ୱାର୍ଡ଼ ପ୍ରେସିଡେଣ୍ଟ ଛେଣ୍ଡରୁ ଆରମ୍ଭ କରି ଆଜି ଷ୍ଟେଟ୍ ସେକ୍ରେଟାରୀ ପର୍ଯ୍ୟନ୍ତ ପହଞ୍ଚେ ଏବଂ ଜିଲ୍ଲା ସଭାପତି। ମୋର 30 ବର୍ଷର କ୍ୟାରିୟର ପାର୍ଟି ଭିତରେ। ପାର୍ଟିର ନିଷ୍ପତ୍ତି ସହିତ ଆମେ ସବୁବେଳେ ଥାଉ। ପାର୍ଟି ମୋତେ ଯାହା ନିର୍ଦ୍ଦେଶ ଦେଲା ଯେ ଜୟପୁର, କୋରାପୁଟ ଠାରେ, ତାପରେ ଭବାନୀପାଟଣା ଆଉ ସୁନ୍ଦରଗଡ଼ରେ ମୋଦିଜୀଙ୍କ ପ୍ରୋଗ୍ରାମକୁ କୋଅର୍ଡ଼ିନେଟ୍ କରିବା ପାଇଁ ମୋତେ ନିର୍ଦ୍ଦେଶ ହେଲା ପାର୍ଟି ତରଫରୁ, ମୁଁ ସେଥିପାଇଁ ଯାଇଥିଲି।
okay
ତାପରେ ଯେତେବେଳେ ମୋତେ ସୁନ୍ଦରଗଡ଼ ଡକାଗଲା, ରାଉରକେଲା, ମୁଁ ପୁଣି ଫେରି ଆସିଲି ଆଉ ମୁଁ ଆସି କାମରେ ଲାଗିଛି।
okay okay
ତେଣୁ ଏଥିପାଇଁ କେହି ସନ୍ଦେହ କରିବା ଦରକାର ନାହିଁ କି ତାଳି ବାଡ଼ି ବହୁତ ଖୁସି ହେବା ଦରକାର ନାହିଁ।
okay okay
ସରିଲା। ଦ୍ୱିତୀୟ କଥା ହେଲା, ବ୍ରାହ୍ମଣୀ ବ୍ରିଜ୍ ମାନ୍ୟ ପ୍ରଧାନମନ୍ତ୍ରୀ 2015ରେ ୟାକୁ ଘୋଷଣା କରିଥିଲେ।
ହୁଁ ହୁଁ ହୁଁ
ମୁଁ ଏଠି କ୍ଲିଅର କରିବାକୁ ଚାହୁଁଛି, ବ୍ରାହ୍ମଣୀ ବ୍ରିଜ୍ ପୂର୍ବରୁ ଆଉ ଥରେ ବ୍ରିଜ୍ କରିବା ପାଇଁ କଂଗ୍ରେସ ସମୟରେ ଘୋଷଣା ହେଇଥିଲା।
ହୁଁ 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 ଓକେ,
କଂଗ୍ରେସ କିଛି କରିନଥିଲା। କଂଗ୍ରେସ 9 ବର୍ଷ ସରକାରରେ ଥିଲା।
ହଁ
କଂଗ୍ରେସର ପ୍ରାର୍ଥୀ ଏଠି ଅଛନ୍ତି, କଂଗ୍ରେସ ଦଳ ବହୁତ ସମର୍ଥକ ବି ଥିବେ।
ହଁ
ମାନେ ଆମେ ପ୍ରଧାନମନ୍ତ୍ରୀ ଘୋଷଣା କଲା ପରେ ଏବେ ଆପଣ ଜାଣିଥିବେ ସବୁ ବଡ଼ ସିଟିରେ ଗୋଟେ ବାଇପାସ୍ NH ହେଉଛି, ଏନ୍ଏଚ୍ଟାକୁ କେବେ ଭିତରେ ନିଆଯାଏନି।
ହଁ, ହୁଁ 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 ହୁଁ
ସେଇଥିପାଇଁ ବାଲୁଘାଟରେ ବାଇପାସ୍ କରିବା ପାଇଁ ବାଲୁଘାଟକୁ ସିଫ୍ଟ କରାଗଲା ବ୍ରିଜ୍।
ହୁଁ
ଦ୍ୱିତୀୟ କଥା ହେଲା, ରାଜାମୁଣ୍ଡାରୁ ବାରକୋଟ ପର୍ଯ୍ୟନ୍ତ 2 ୱେ ଥିଲା ଏବଂ ରାଜାମୁଣ୍ଡାରୁ ରାଉରକେଲା ପାଇଁ 4 ୱେ ଥିଲା, ତାକୁ ସବୁ 4 ୱେ କରାହେଲା ଏବଂ ପିଚୁ ରୋଡ଼ ହେବାର ଥିଲା, ତାକୁ ସିସି ରୋଡ଼ କରାଗଲା।
ହୁଁ ଓକେ। ସାର୍, ଆପଣ ଯାହା କହୁଛନ୍ତି ରାଉରକେଲାବାସୀ ପୁରା ସିଧାସଳଖ ଆପଣଙ୍କ ମୁହଁରୁ ଶୁଣୁଛନ୍ତି।
ମୁଁ ଶୁଣ, ମୁଁ ଯେଉଁଟା କହୁଛି ସତ କହୁଛି।
ଓକେ,
ମୁଁ ଆପଣଙ୍କୁ ଟିଭିରେ କହୁଛି, ଟିଭିରେ ସତ କହୁଛି।
ହଁ,
ସିସି ରୋଡ଼ ପାଇଁ ଫାଇନାଲ୍ ହେଲା ପରେ ତେଣୁ ତାର ଏଷ୍ଟିମେଟ୍ ଅଲଗା ହେଲା, ତାର ଜମି ଅଧିଗ୍ରହଣ କରାଗଲା ଏବଂ ଯେହେତୁ ଲୋକେସନ୍ ଚେଞ୍ଜ ହେଲା ସେଥିପାଇଁ ଡିଲେ ହେଲା।
ହୁଁ ହୁଁ
ପ୍ରଧାନମନ୍ତ୍ରୀ ଘୋଷଣା ଯେତେବେଳେ କରିଥିଲେ ସେତେବେଳେ ଏ ବ୍ରିଜ୍ର ପାଖ ବ୍ରିଜ୍ ହେବାର ଥିଲା, କିନ୍ତୁ NH department ହଉ, Ministry of Transport, Government of India ତାକୁ ସେଟାକୁ ସିଫ୍ଟ କଲା ଏବଂ 6 ଲେନ୍ ପାଇଁ କଥାବାର୍ତ୍ତା ହେଲା, ଯାହାଦ୍ୱାରା କି ହେଲା।
ହୁଁ ହୁଁ ଓକେ,
କିନ୍ତୁ ଆଉ ଗୋଟେ ମୁଁ କ୍ଲିୟର କରିଦେବାକୁ ଚାହୁଁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁବେଳେ ନନ୍ କୋଅପରେସନ୍ କରିଛି ଜମି ଅଧିଗ୍ରହଣରେ।
ହଁ, ଓକେ,
ଆଜି ମଧ୍ୟ ଆପଣଙ୍କୁ କ୍ଲିୟର କରିଦେଉଛି, 2018 ମସିହା ଏପ୍ରିଲ ମାସରେ ଜମି ଅଧିଗ୍ରହଣର କ୍ଲିୟର ହେଲା ଏବଂ ଫରେଷ୍ଟ କ୍ଲିୟରାନ୍ସ ମିଳିଲା। ଏଇଟା
ଯଦି ଜମି ଅଧିଗ୍ରହଣ ହେଇନଥିଲା, ତାହେଲେ ଆପଣଙ୍କ ମନ୍ତ୍ରୀ ଆସି କେମିତି ଉଦ୍ଘାଟନ କଲେ? ବ୍ରାହ୍ମଣୀ ବ୍ରିଜ ଦେଇକି ଗଲେ, କେମିତି ଦେଇକି ଗଲେ? ଯଦି ଅଧିଗ୍ରହଣ ହେଇନାହିଁ, ତାହେଲେ ଆପଣଙ୍କର ଯୋଉ ପରିବହନ ମନ୍ତ୍ରୀ କେନ୍ଦ୍ରର ଆସିକିରି କାହିଁକି ଉଦ୍ଘାଟନ କରିକି ଆପଣମାନେ ସମସ୍ତେ ନଡ଼ିଆ ବାଡ଼ି ଦେଇକି ଯାଇଥିଲେ?
ଉଦ୍ଘାଟନ
ସେଟା ବି 4 ବର୍ଷ ପରେ, ପ୍ରଧାନମନ୍ତ୍ରୀ କହିବା 4 ବର୍ଷ।
ଆଜ୍ଞା ଶୁଣନ୍ତୁ, ତା ଜବାବ ଦଉଛି।
ତା ଜବାବ ଦିଅନ୍ତୁ
ଆପଣଙ୍କ ମୁଖ୍ୟମନ୍ତ୍ରୀ ବି କୋଏଲ ବ୍ୟାରେଜରେ ନଡ଼ିଆ ପିଟିଥିଲେ, ସେ କୁଆଡ଼େ ଗଲା?
ଆପଣ। ଆପଣଙ୍କ କଥାଟା ଆଗ ନାହିଁ, ଆଗ ଉଡ୍ର କରନ୍ତୁ।
ଆମେ ତ ବ୍ରିଜ କରୁଛୁ, ଆମେ ତ କାମ ଆରମ୍ଭ କରିଛୁ।
ଜମି ଅଧିଗ୍ରହଣ ହେଇନାହିଁ ବୋଲି ଆପଣ ରାଜ୍ୟ ସରକାରକୁ ଦୋଷ ଦିଅନ୍ତୁନି, ଆଗ ଉଡ୍ର କରନ୍ତୁ ପ୍ରଥମେ।
ଆପଣ ବ୍ୟାରେଜ ବିଷୟରେ ଆଗେ ଉତ୍ତର ଦିଅନ୍ତୁ। କାହିଁକି ୱିଡ୍ର କରିବୁ?
କାହିଁକି ଆପଣ ଭୂତଳ ମନ୍ତ୍ରୀ କାହିଁକି ଆସିକି ମାନେ ନଡ଼ିଆ ବାଡ଼ି ଦେଇଗଲେ?
ମୁଁ ବା ତା ଉତ୍ତର ମାଗୁଛି।
ଜମି ଅଧିଗ୍ରହଣ ହେଇନି ସେଇଟା କହିପାରିଥାନ୍ତେ।
ଆପଣ ମୁଖ୍ୟମନ୍ତ୍ରୀ ନଡ଼ିଆ ବାଡ଼େଇଥିଲେ ପରା, ମୁଖ୍ୟମନ୍ତ୍ରୀ ପରା କୋଏଲ ବ୍ୟାରେଜ ପାଇଁ ନଡ଼ିଆ ବାଡ଼େଇଥିଲେ।
ଆପଣ ଯୋଉଟା କହୁଛନ୍ତି ସେ ଆନ୍ସର ଦିଅନ୍ତୁ।
ଏଠି ତ ବ୍ରିଜ ଆରମ୍ଭ ହେଇଛି।
ବ୍ରାହ୍ମଣୀ ବ୍ରିଜ କଥା ପଡିଛି ବ୍ରାହ୍ମଣୀ ବ୍ରିଜ କଥା ପଡିଛି, ଆପଣ ମୁଖ୍ୟମନ୍ତ୍ରୀ କଥା କାହିଁ ନଉଛନ୍ତି?
ଆରେ ବ୍ରିଜ କାମ ଆରମ୍ଭ ହେଇଛି। ଆଚ୍ଛା,
ଆପଣ ବ୍ରାହ୍ମଣୀ ବ୍ରିଜରେ ମାନ୍ୟବର ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ନଡ଼ିଆ ବାଡେଇଲେ, ଯଦି ଅଧିଗ୍ରହଣ ହେଇନି କାହିଁକି ନଡ଼ିଆ ବାଡେଇଲେ, ତାର ଜବାବ ଦିଅନ୍ତୁ।
ମୁଁ କାମ ଆରମ୍ଭ ହେଇଛି, କାମ ଆରମ୍ଭ ହେଇଛି, କାମ ଆରମ୍ଭ ହେଇଛି, କାମ ଆରମ୍ଭ କରାଯାଇଛି, ଡେରି ହେଇଛି।
ଆଜ୍ଞା, ଓକେ, ହଁ ହଁ ଆଜ୍ଞା, ହଁ
ଡେରି ହବାର କାରଣ ମୁଁ ଆପଣଙ୍କୁ ବତେଇଲି କାହିଁକି ଡେରି ହେଲା।
ମୁଁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହିଁବି।
କୁହନ୍ତୁ।
ଯେତେବେଳେ ଆପଣ ଏବେ ଯେଉଁ କହିଲେ କି ରାଜ୍ୟ ସରକାର ଯେଉଁ ଭୂମି ଯେଉଁ ଦେଇନାହାନ୍ତି ପାସ୍, ଯେତେବେଳେ ମୁକ୍ତିକାନ୍ତ ବିଶ୍ୱାଳ ଦିଲ୍ଲୀରୁ ରାଉରକେଲାରୁ ଦିଲ୍ଲୀ ଚାଲିକି ଯାଇଥିଲେ, ସେତେବେଳେ କାହିଁକି ନରେନ୍ଦ୍ର ମୋଦି ଆସିକି ତାଙ୍କୁ କହିଲେ ନାହିଁ ଯେ ରାଜ୍ୟ ସରକାର ଆମକୁ ଭୂମି ଅଧିଗ୍ରହଣ କରିନାହାନ୍ତି? ଏ କ'ଣ ଏଇ କୋଶ୍ଚିନ୍ର ମୋର ଆନ୍ସର ଦିଅନ୍ତୁ।
Sir please.
Muktikanta Biswal କିଏ ପଠେଇଥିଲା ଆପଣ ଜାଣିଛନ୍ତି? କିଏ ପଠେଇଥିଲେ?
ସେ ଯିଏ ବି ପଠେଇଥାନ୍ତି।
ନାଇଁ ମୁକ୍ତି, ମୁଁ ଆପଣଙ୍କୁ କ୍ଲିୟର କରିଦିଏ। ମୁଁ
ରାଉରକେଲାରୁ ଗୋଟେ ଲୋକ ଯାଇଥିଲା, ସେମିତି ହବନି। କିଏ ପଠେଇଥିଲା?
ଆପଣ ଆଗେ ବିଜୁ ଜନତା ଦଳର ସମର୍ଥକ ମାନଙ୍କୁ ମୋର ଅନୁରୋଧ ଅଛି,
ନା ନା ନା, ସେମିତି ହବନି ଧୀରେନ ବାବୁ।
ଆଜ୍ଞା,
ଏଠି କମ ସେ କମ ପବ୍ଲିକ ବସିଛନ୍ତି, ଏଠି କହିଦିଅ କମ ସେ କମ ବ୍ରିଜ ତ କାମ ଆରମ୍ଭ ହେଇଛି, ଡେରି ହେଇପାରେ।
ହଁ
2020, 2020
ଆପଣଙ୍କର କାଗଜ କଲମରେ ବ୍ରିଜ କାମ ଆରମ୍ଭ ହେଇଛି ଆଜ୍ଞା।
ଦେଖି ଆସ, କାଲି ଦେଖି ଆସ, କାଲି ଯାଇ ଦେଖି ଆସନ୍ତୁ।
ଆପଣଙ୍କ କାଗଜ କଲମରେ ବ୍ରିଜ କାମ ଆରମ୍ଭ ହେଇଛି।
ମୁଁ ପ୍ରମେୟ ନ୍ୟୁଜ୍ର
ବ୍ରିଜ କାମ କଥା କୁହନ୍ତୁନି, ବ୍ରିଜ କାମ କଥା କୁହନ୍ତୁନି। ରାଉରକେଲାବାସୀ ଜାଣିଛନ୍ତି ଯେ ଆପଣ ବ୍ରିଜ କରିପାରିବେନି। ଆଉ ଶୁଣନ୍ତୁ, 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 ଶୁଣନ୍ତୁ ଧୀରେନ ବାବୁ।
ପ୍ରମେୟ ନ୍ୟୁଜ୍ର ରିପୋର୍ଟରକୁ ମୁଁ ଅନୁରୋଧ କରୁଛି, ଏଇଟା ଯୋଉ ଏଇ ଯୋଉ ଡିବେଟ୍ ଚାଲିଛି, ତା ସହିତ ଆପଣ ବ୍ରିଜର ଯୋଉ କାମ ଚାଲିଛି ତାର ବି ଫଟୋ ଆପଣ ନେବେ, ଆକୁ ଦେଖେଇବେ।
ହଁ, ବିଲକୁଲ, ଆମେ ତ ରିପୋର୍ଟ କରୁଛୁ ଆମେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ।
ଓକେ,
ମୋର ଖାଲି ମୋର ମୁଁ ଭାବୁଛି
ବ୍ରିଜରେ କିଛି କାମ ଆରମ୍ଭ ହେଇନି।
ଆଜ୍ଞା ଆଜ୍ଞା, ଟିକେ ଟିକେ, ହଁ, ଉତ୍ତର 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 ସାର୍ sir sir, okay
ମୋ ଆରେ ଦେଖ,
ବ୍ରିଜରେ 50ଟା ଲୋକ ଅଛନ୍ତି, ଗୋଟେ କ୍ରସର ମେସିନ୍ ଅଛି।
okay
ଯଦି ବ୍ରିଜ କାମ ହେଇଥିଲା ତେବେ 6 ମାସ ଆଗରୁ ଆପଣଙ୍କ ବିଧାୟକ କାହିଁକି ରିଜାଇନ ଦେଲେ,
ସେ ମଝିରେ ମଝିରେ ଟିକେ ଦରଦଡ଼ କରିଦଉଛନ୍ତି, ପୁଣି ବନ୍ଦ କରିଦଉଛନ୍ତି।
ସେ ବିଦା ସେଟା
ତାର ଜବାବ ଦିଅନ୍ତୁ। ଆପଣଙ୍କ ବିଧାୟକ କାହିଁକି ମାଟିର ନାଁ ନେଇକି ରିଜାଇନ ଦେଲେ, ତାର ଜବାବ ଦିଅନ୍ତୁ।
4 ଦିନ ତଳେ ବିଧାୟକ ଉପରେ କ୍ଲିୟର କରିଛି। ମୋର ଆଜ୍ଞା ଆଉ ଗୋଟେ କଥା କହିବାର ଅଛି ବ୍ରିଜ ଉପରେ।
ଆଜ୍ଞା
ନାଇଁ ନାଇଁ, ମୋର ଏତିକି କହିବାର ଅଛି, ବ୍ରିଜ ଉପରେ ଯଦି ଏତେ ପ୍ରଶ୍ନ ଅଛି, କୋଏଲ ବ୍ୟାରେଜ ଉପରେ ବି ପ୍ରଶ୍ନର ଉତ୍ତର ଦିଅ।
ସୁନ୍ଦରଗଡ଼କୁ ଶୁଣନ୍ତୁ, ସୁନ୍ଦରଗଡ଼କୁ ମାନ୍ୟ ଏ ଧୀରେନ ଭାଇ, ଧୀରେନ ଭାଇ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସୁନ୍ଦରଗଡ଼କୁ।
କୋଏଲ ଦିଅ, ଆଗେ ଦିଅ, କୋଏଲ ବ୍ୟାରେଜ ଉପରେ ଆଗେ ଦିଅ। ଗଲା କୁଆଡ଼େ କୋଏଲ ବ୍ୟାରେଜ?
ସାର୍, ଆମେ ସେଇଠୁ ମୁକ୍ତିକାନ୍ତ ବିଶ୍ୱାଳରୁ ଆରମ୍ଭ କରିବା। ତ ସାରଦା ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7 କୁ, ଏ ଡିବେଟ୍ କୁ। ତ ଧୀରେନ ସେନାପତି, ମୁକ୍ତିକାନ୍ତ ବିଶ୍ୱାଳ ଯାହାକୁ ନେଇକି ଚର୍ଚ୍ଚା ରହୁଥିଲା, ରାଉରକେଲାବାସୀ ଜାଣିବାକୁ ଚାହୁଁଛନ୍ତି ଏତେ ବାଟରୁ ସେ ଯାଇଥିଲେ ଦିଲ୍ଲୀ, କାହିଁକି ତାଙ୍କୁ ଦେଖା କରାଗଲା ନାହିଁ? କାରଣ ନିଜେ ପ୍ରଧାନମନ୍ତ୍ରୀ ମୋଦି ଦ୍ୱିତୀୟ ସେତୁର କଥା କହିଥିଲେ, ମନ୍ତ୍ରୀ ଆସିଥିଲେ ଏଠି ଶିଳାନ୍ୟାସ କରିକି ଯାଇଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରି ନାହିଁ। ଆମ ଟିମ୍ ଯେତେବେଳେ ଆଜି ସକାଳେ ଆସିଲା, ଆମକୁ ମଧ୍ୟ ଅଧଘଣ୍ଟା ଲାଗିଲା ଗୋଟେ ବ୍ରିଜ ପାରି ହେବା ପାଇଁ। ଏତେ ସମସ୍ୟା ସୃଷ୍ଟି ହେଉଛି, କାହିଁ ସମାଧାନ ହେଇପାରୁନାହିଁ? ଆଜ୍ଞା,
ମୁକ୍ତିକାନ୍ତ ଶୁଣନ୍ତୁ, ମୋର ଗୋଟେ ମୁଁ ଜାଣେନି ମୁକ୍ତିକାନ୍ତ ବିଶ୍ୱାଳଠୁ କେବେ ବାହାରିଲେ। ଆମେ ଜାଣିଲୁ ପେପର ଆସିଲା ମୁକ୍ତିକାନ୍ତ ବିଶ୍ୱାଳ ଚାଲି ଚାଲି ଗଲେ ଦିଲ୍ଲୀ। ତ ମୁକ୍ତିକାନ୍ତ ବିଶ୍ୱାଳ ଯାଇକି ଜୁଏଲ ଓରାମଙ୍କ ଘରେ ଭେଟିଲେ, କେନ୍ଦ୍ରମନ୍ତ୍ରୀ, ଏଠିକାର ଏମପି। ତାଙ୍କୁ ସେ ବସେଇଲେ, ତାଙ୍କ ସାଙ୍ଗେ କଥା ହେଲେ। ସେ
ସାର୍ କଥା ହେଇନାହାନ୍ତି ସାର୍, ତାଙ୍କୁ ଏମିତି କଲେ ତ ରାହୁଲ ଗାନ୍ଧୀ ତୁ ବଡ ଲୋକ ହେଇଗଲୁ ଯା।
ଦେଖିଛ, ବସ୍।
କଥା ହେଇନାହାନ୍ତି ସାର୍।
ପ୍ରଧାନମନ୍ତ୍ରୀଙ୍କ ଆପଏଣ୍ଟମେଣ୍ଟ ଏମିତି ହୁଏ ନାହିଁ। ପ୍ରଧାନମନ୍ତ୍ରୀଙ୍କ ଆପଏଣ୍ଟମେଣ୍ଟ ପିଏମ୍ ଅଫିସରୁ ଆଗେ କ୍ଲିୟର ହବ, କିଏ ଭେଟିବେ, କେବେ ଭେଟିବେ, କିଏ ଝଣ୍ଡା ଧରି।
ଓକେ
ଯଦି ଶୁଣନ୍ତୁ ଆଜ୍ଞା, ଆପଣଙ୍କ ବିଧାୟକମାନେ ତ ମୁଖ୍ୟମନ୍ତ୍ରୀ କି ମାସ ମାସ ବର୍ଷ ବର୍ଷ ଭେଟି ପାରୁନାହାନ୍ତି, ଆଉ ମୁକ୍ତିକାନ୍ତ ବିଶ୍ୱାଳ କଣ ପ୍ରାଇମ ମିନିଷ୍ଟର ଭେଟିବେ?
ଓକେ ସାର୍, ତ ସାରଦା ନାୟକ ଅଛନ୍ତି, ତ ସାରଦା ନାୟକ, ଶ୍ରୀଯୁକ୍ତ ସାରଦା ନାୟକ ଅଛନ୍ତି ଆମ ସହିତ।
ଆପଣଙ୍କ ନିଜ ବିଧାୟକ ମାନେ ମାସ ମାସ ବର୍ଷ ବର୍ଷ ମୁଖ୍ୟମନ୍ତ୍ରୀ କି ଭେଟୁନାହାନ୍ତି।
ସାର୍, ତ ସାରଦା ନାୟକ, ବ୍ରାହ୍ମଣୀର ଦ୍ୱିତୀୟ ସେତୁ, ବ୍ରାହ୍ମଣୀର ଦ୍ୱିତୀୟ ସେତୁ କାହିଁକି ହେଇପାରୁନାହିଁ?
ତାଙ୍କୁ ପଚାରିବ।
ଆପଣ ଏ ଅଞ୍ଚଳର ପ୍ରତିନିଧିତ୍ୱ କରୁଛନ୍ତି, ଆପଣ କଣ ଜାଣିଛନ୍ତି କୋଉଠି ସମସ୍ୟା ରହିଛି?
ବଡ଼ କଥା ହେଲା, ଏଠି ଯେଉଁ ଇସ୍ୟୁ ଉଠୁଛି ସେ ଇସ୍ୟୁର ଗୋଟେ ଗଭୀର ପାର୍ଟଟା ରହିଛି, ଯାହାକୁ ମାନେ ସମସ୍ତେ ନେଗ୍ଲେକ୍ଟ କରୁଛନ୍ତି।
ଓକେ,
କଥା ହେଉଛି, ସମସ୍ୟା ଆସେ, ସମସ୍ୟା ବିଭିନ୍ନ ପ୍ରକାର ଥାଏ ସମସ୍ୟା, ଏବଂ ସମସ୍ୟାକୁ ବେଳେବେଳେ ଟୁଇଷ୍ଟ କରାଯାଏ।
ହଁ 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 ହଁ
କିନ୍ତୁ ସବୁଚାହିଁ ବଡ଼ କଥା ହେଲା, ମାନ୍ୟବର ଏତେ ତରବରିଆ ଭାବେ ତାକୁ ଶୁଭ ଦିଆଗଲା କାହିଁକି, ଏବଂ ଶୁଭ ଦେଲା ବେଳେ ମନ୍ତ୍ରୀ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଗରେ କାହିଁକି କହିଲେ 15 ଦିନ ଭିତରେ କାମ ଆରମ୍ଭ ହେବ?
ହଁ
That is a question mark.
ଆପଣ କହିଲେ ତରବରିଆ ହିସାବରେ କାହିଁକି ଉଦ୍ଘାଟନ କରାଗଲା? କୋଏଲ ବ୍ରିଜ ଦୀର୍ଘ 6 ବର୍ଷ ହେଲାନି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ, ଆଜି ଯାଏଁ କୋଏଲ ବ୍ରିଜ କାହିଁକି ହେଇନି? ଆଜି ଯାଏଁ କୋଏଲ ବ୍ରିଜ କାହିଁକି ହେଇନି?
କାହିଁକି ନୁହେଁ?
ନାଇଁ, ମୁଁ କହୁଛି ସେଇଟା କୋଇଲ ବ୍ରିଜ୍ ନୁହଁ, କରେକ୍ଟ, ଏଠି କୋଇଲ ବ୍ୟାରେଜ୍।
ହଁ, ନା, ଉତ୍ତର ରଖିବେ ସାରଦା। ହଁ
କୋଏଲ ବ୍ୟାରେଜ ସେଟା।
ଶୁଣନ୍ତୁ, ପ୍ରଥମ କଥା ହେଲା, କୋଇଲ ବ୍ୟାରେଜର ଯେଉଁ ପ୍ରଥମ ଟେଣ୍ଡରଟା ଥିଲା ସେ ଗୋଟେ କନସୋର୍ଟିୟମ ଟେଣ୍ଡର ଥିଲା।
ହଁ,
ସେ ଟେଣ୍ଡରରେ ଥିଲା କ'ଣ, ଯେଉଁ କମ୍ପାନୀ ବ୍ରିଜ୍ ତିଆରି କରିବ, ତାର ସେ ଟେକ୍ନିକାଲ କନସେପ୍ଟଟାକୁ ତିଆରି କରିବ, ତିଆରି କଲା ପରେ ତାକୁ ୱାର୍କଆଉଟ୍ କରିବ।
ହଁ,
ଯେତେବେଳେ ଟେଣ୍ଡର ନେଇଗଲା କମ୍ପାନୀ, ସେତେବେଳେ ଆପଣଙ୍କର ସେ ଦେଖିଲା ଯେଉଁ ଜାଗାରେ ବ୍ୟାରେଜଟା କରାଯାଉଛି, that is not the appropriate ଜାଗା। ତେଣୁ କ'ଣ ହେଲା, ଆପଣମାନେ ଭଲ କି ଜାଣିଥିବେ, ସେ ଜାଗା କୋଇଲନଗରରୁ ହମିରପୁରକୁ ସିଫ୍ଟ ହେଲା ଏବଂ ହମିରପୁର ସିଫ୍ଟ ହେଲା ପରେ ସରକାର ସେଠି ଚିନ୍ତା କଲେ ଆଉ ସେଇ ଯେଉଁ କଣ୍ଟ୍ରାକ୍ଟ ମୋଡ଼ଟାକୁ ଚେଞ୍ଜ କରିକି ନିଜେ ରାଜ୍ୟ ସରକାର କନସଲଟାଣ୍ଟ ଦ୍ୱାରା ବ୍ୟାରେଜର ଡିଜାଇନ୍ ତିଆରି କରିକି ତାପରେ ଟେଣ୍ଡର କଲେ। ଡେରି ହେବାର ମୁଖ୍ୟ କାରଣ ହେଉଛି ସେଇଟା।
ଶାରଦା ବାବୁ ଯୋଉଟା କ୍ଲିୟର କଲେ, ଟେକ୍ନିକାଲ ପ୍ରୋବ୍ଲେମ ଥିଲା, ଲୋକେସନ ପ୍ରୋବ୍ଲେମ ଥିଲା। ତାହେଲେ ଯଦି ଟେକ୍ନିକାଲ କ୍ଲିୟରାନ୍ସ ହେଇନଥିଲା, ଲୋକେସନ ପ୍ରୋବ୍ଲେମ କ୍ଲିୟର ହେଇନଥିଲା, କନସଲଟାନ୍ସି କ୍ଲିୟର କରିନଥିଲା, ମୁଖ୍ୟମନ୍ତ୍ରୀ କାହିଁ ଶିଳାନ୍ୟାସ କରିଦେଲେ? 2013 ମସିହାରେ ଏଇଥିପାଇଁ ଶିଳାନ୍ୟାସ କଲେ ଯେ 2014ରେ ଭୋଟ ନେବୁ ବୋଲି।
ନା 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 ନା
2014ରେ ଭୋଟ ନେବା ପାଇଁ ତ ପୁଣି ମୋ ତାହେଲେ ବ୍ରିଜ ଉପରେ ଯୋଉ ମୁଁ କ୍ଲାରିଫିକେସନ ଦଉ, ତା ଗ୍ରହଣ କାହିଁ କରୁନାହାନ୍ତି?
ଓକେ, ତ ଶାରଦା ନାୟକ, ଶାରଦା ନାୟକ ବସନ୍ତୁ।
ଆଜ୍ଞା, ଶୁଭ ଦିଆଗଲା ପରେ ଶୁଣନ୍ତୁ ଧୀରେନ ଭାଇ, ଧୀରେନ ଭାଇ, ଧୀରେନ ଭାଇ, ଅଡ଼ିଏନ୍ସ, ଖାଲି ଗୋଟେ ଜିନିଷ କହୁଛି ମୁଁ।
ସେମିତି
ଶୁଭ ଦିଆଗଲା ପରେ କାମ ଆରମ୍ଭ ହୁଏ, ମୁଁ କହିଛି ଯାଆନ୍ତୁ ଭିତରକୁ।
ଆଜ୍ଞା,
ଏବଂ ସରୋଜ ପଟ୍ଟନାୟକ ଚିଫ୍ ଇଞ୍ଜିନିୟର ଯିଏ ବର୍ତ୍ତମାନ ମାନରିସନ, he was the nodal officer in that agency. ମୁଁ ଟେକ୍ନିକାଲି କୌଣସି ଜିନିଷ ଠିକ୍ ନହେଲେ କୁହେ ନା, କିନ୍ତୁ ମୋର କହିବା କଥା, ମୁଖ୍ୟମନ୍ତ୍ରୀ ତ କହିନଥିଲେ ଯେ ଶୁଭ ଦେଲେ, କିନ୍ତୁ କହିନଥିଲେ ତ 15 ଦିନରେ କାମ ଆରମ୍ଭ ହେବ। କିନ୍ତୁ ବାସ୍ତବିକ ଭାବରେ ଗଡ଼କରୀଜୀ ବ୍ରାହ୍ମଣୀ ସେତୁ ଶୁଭ ଦେବା ଅବସରରେ ପ୍ରେସକୁ କହିଥିଲେ 15 ଦିନ ଭିତରେ କାମ ଆରମ୍ଭ ହେବ।
ଓକେ ଓକେ,
ଧୀରେନ ବାବୁ, ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଉଟା, ପ୍ରଥମ କୋଇଲି ବ୍ୟାରେଜ ନା ବ୍ରାହ୍ମଣୀ ବ୍ରିଜ?
ଦୁଇଟା ଯାକ ଇମ୍ପୋର୍ଟାଣ୍ଟ, ଦୁଇଟା ଯାକ ଇମ୍ପୋର୍ଟାଣ୍ଟ। ପାଣି ଶୁଣନ୍ତୁ, 2012 ମସିହାରେ ପାଣିର ଏତେ ସମସ୍ୟା ହେଇଥିଲା ରାଉରକେଲାରେ, ଆପଣ ସେକ୍ଟରରେ ଆଉ ଅନ୍ୟାନ୍ୟ ଅଞ୍ଚଳରେ ପାଣି ପାଇଁ ହାହାକାର ମଚିଥିଲା।
ଦୁଇଟା ଇମ୍ପୋର୍ଟାଣ୍ଟ। ହଁ,
ମହାନଦୀ କାହିଁ ଏ ମୁଖ୍ୟମନ୍ତ୍ରୀଙ୍କ ତ ଏ ନିର୍ବାଚନରେ ଆଉ ମହାନଦୀ ନାଁ ଧରୁନାହାନ୍ତି, କୋଉଠି କାହିଁ ଧରୁଛନ୍ତି?
ଆଜ୍ଞା ଧୀରେନ ବାବୁ, ଧୀରେନ ବାବୁ, ଧୀରେନ ବାବୁ,
ସରିଗଲା, ଆଉ ମହାନଦୀ ନାହିଁ। ସେଠି ସରକାର ବଦଳିଗଲା, ମହାନଦୀ ବି ସରିଗଲା।
ପ୍ରଧାନମନ୍ତ୍ରୀ କହିଥିଲେ ମୁଁ ଯୋଉ ଜାଗାକୁ ଯିବି, ଯୋଉ ପ୍ରତିଶ୍ରୁତି ଦେବି, ମୁଁ ସାଙ୍ଗେ ସାଙ୍ଗେ ତାକୁ ପାଳନ କରିବି। ଏଇଟା ହେଉଛି ବର୍ତ୍ତମାନ ସ୍ମାର୍ଟ ସିଟି ଆପଣମାନେ କହି ଚାଲିଛନ୍ତି ଏବଂ ରାଉରକେଲା ଗୋଟେ ବଡ଼ ସହର ହିସାବରେ ଖ୍ୟାତି ଅର୍ଜନ କରିଛି। ତା ସହିତ ଛେଣ୍ଡ, ଆପଣ ଯୋଉ ଛେଣ୍ଡରେ ରହୁଛନ୍ତି, ଛେଣ୍ଡ ହେଉଛି ଏସିଆର ବଡ଼ ବୃହତ କଲୋନୀ। ତ ଏଠି କେତେ ଲୋକ ଯିବା ଆସିବା କରୁଛନ୍ତି। ବ୍ରାହ୍ମଣୀ ବ୍ରିଜକୁ ଯେତେବେଳେ ଆପଣମାନେ ପ୍ରତିଶ୍ରୁତି ଦେଲେ, ସେନ୍ସିଟିଭ ଇସ୍ୟୁ ସେଇଟା, ମାନ୍ୟବର ମନ୍ତ୍ରୀ ଯେତେବେଳେ ଆସି କହିଲେ ଗଡ଼କରୀଜୀ, ସେଠି ଆମର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଥିଲେ, କହିଲା ପରେ ଭାବିକିରି ଦେଖିଥିଲେ ଏଠି ବହୁତ ବଡ଼ ଇସ୍ୟୁ ବନୁଛି ବ୍ରାହ୍ମଣୀ ବ୍ରିଜ। 5 ବର୍ଷ ତଳୁ ଆପଣ ଏବେ କଂଗ୍ରେସ ବିରୁଦ୍ଧରେ କହିଲେ, ସବୁ ବିରୁଦ୍ଧରେ କହିଲେ, କିନ୍ତୁ ଯେତେବେଳେ କମିଟମେଣ୍ଟ କଲା 15 ଦିନ ଭିତରେ ଷ୍ଟାର୍ଟ ହବ, ସେଠି ସେକ୍ରେଟାରୀ ଲେବୁଲର ଲୋକ ଥିଲେ, ଆପଣମାନେ ଥିଲେ, ଆପଣଙ୍କର ବିଜ୍ଞ ଲୋକ ଥିଲେ, ସେଠି ତର୍ଜମା କରାଗଲାନି। 15 ଦିନ ପାଇଁ ଆମର ଭୂମି ଅଧିଗ୍ରହଣ କରାଇବାକୁ ପଡ଼ିବ, ଏସବୁ ଫ୍ୟାକ୍ଟର ଅଛି।
ଓକେ ଓକେ, ଗୋଟେ ସମସ୍ତଙ୍କ ପାଇଁ ଏ ପ୍ରଶ୍ନ ରହିଛି ଯେ ବ୍ରାହ୍ମଣୀ ସେତୁ ଭୋଟ ପାଇବାର ଗୋଟେ ମାଧ୍ୟମ କି ସମସ୍ତଙ୍କ ପାଇଁ?
ତେଣୁ ଏଇଟା କ'ଣ ପାଇଁ ଏଇଟା କରାହେଇଥିଲା?
ଆପଣମାନେ ମଧ୍ୟ ସମସ୍ତେ ମୋ ସହିତ ଏକମତ ହେବେ। ବର୍ତ୍ତମାନ
ସେ ଖୁସି ହେଉଛନ୍ତି ବ୍ରାହ୍ମଣୀ ବ୍ରିଜ କାମ
ଧୀରେନ ସେନାପତି, ଆପଣଙ୍କୁ ଏଥିପାଇଁ ବେଶୀ ଆଟାକ୍ କରାଯାଉଛି କାରଣ ଏଇ 5 ବର୍ଷ ଧରି ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ, ସେ ପ୍ରତିନିଧିତ୍ୱ କରୁଥିଲେ ଏଠୁ, ତାହେଲେ ଆପଣଙ୍କୁ ଦାୟୀ କରାଯିବା ତ ଯୁକ୍ତିଯୁକ୍ତ।
ନା। ଆମେ ବିଲକୁଲ ରେସ୍ପନ୍ସିବିଲିଟି ନେବା ପାଇଁ ତୟାର ଅଛୁ।
ହଁ,
ବିଲକୁଲ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଥିଲା, ଏଇ ସରକାର ହିଁ ଘୋଷଣା କଲା, ଏଇ ସରକାର କାମ ଆରମ୍ଭ କଲା।
ଓକେ,
ଆପଣ ଜାଣିଥିବେ ବାରକୋଟରୁ ବର୍ତ୍ତମାନ ଜଙ୍ଗଲ ଜମି କଟା ସରିଲାଣି, ଗଛ ଜମି ଅଧିଗ୍ରହଣ ସରିଛି, ମାଟି କାମ।
ହଁ
କମ୍ପୋଜିଟ୍ ବ୍ରିଜ୍ ଥିଲା,
ହଁ
ଭାଇ ଶୁଣନ୍ତୁ, ଆପଣ କ୍ଲିୟର ହେବା ଦରକାର।
ବର୍ତ୍ତମାନ ତାର ଷ୍ଟାଟସ୍ କ'ଣ?
ହଁ,
ରାସ୍ତା ହେଲେ ବ୍ରିଜ କାମରେ ଆସିବ। ବାରକୋଟରୁ ବୀରମିତ୍ରପୁର ରାସ୍ତାରେ 5ଟା ବ୍ରିଜ ଆସୁଛି, ବ୍ରାହ୍ମଣୀ ତା ଭିତରୁ ଗୋଟେ।
ଓକେ ଓକେ
ବ୍ରାହ୍ମଣୀଟା ଆପଣଙ୍କୁ ଭୋଟ ରାଜନୀତି ପାଇଁ ଆପଣଙ୍କୁ ଗୋଟେ ଖୋରାକ ଯୋଗାଉଛି, ଯେମିତି ଏବେ କହୁଥିଲ ମହାନଦୀ।
ଓକେ
ନାଇଁ ନାଇଁ ସାର୍, ଆପଣଙ୍କର ନା କାମ ଆରମ୍ଭ ହେଲା ପରେ ବି ଏତେ ବ୍ୟସ୍ତ ମୁଖ୍ୟମନ୍ତ୍ରୀ। ଶୁଣନ୍ତୁ, ଆମେ ସବୁବେଳେ କହିଛୁ Koel barrage, Xavier institute, RMC market complex.
ଆମର ସେ ବ୍ରାହ୍ମଣୀ bridge ହଉ କି ସେ IGH hospital ହଉ, ସମସ୍ତ ଲୋକ ଉତ୍ତର ପାଇସାରିଲେଣି।
ଆରେ ମୁଖ୍ୟମନ୍ତ୍ରୀ ତ ଯାହା କହିଛନ୍ତି ଗୋଟେ ବି କମିଟମେଣ୍ଟ ପୁରା କରିନାହାନ୍ତି, କାମ ତ ଆରମ୍ଭ କରିନାହାନ୍ତି।
ମାନ୍ୟବର ଧୀରେନ ଭାଇ ଆଉ ଶାରଦା ଭାଇ, ବୀରେନ ଭାଇ, ପୀତବାସ ମିଶ୍ର ସମସ୍ତଙ୍କୁ ରାଉରକେଲା ଭାଇ ଜାଣିଛନ୍ତି।
ଆପଣ ଆମକୁ କ'ଣ ଦୋଷ ଦଉଛନ୍ତି? କ'ଣ କରିଛନ୍ତି ଗତ 5 ବର୍ଷ ଭିତରେ? ରାଉରକେଲା କ'ଣ କରିଛନ୍ତି ଜବାବ ଦିଅନ୍ତୁ।
ହ୍ୟାଲୋ ହ୍ୟାଲୋ,
ଗତ 5 ବର୍ଷ ଭିତରେ ରାଉରକେଲା କ'ଣ କରିଛନ୍ତି ଗୋଟେ ଜବାବ ଦିଅନ୍ତୁ।
ଆମର ପ୍ରଶ୍ନର ସିଧାସଳଖ ଉତ୍ତର ଦେବେ। ମୁଁ ଏବେ ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନ କରୁଛି, ଏବେ ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନ କରୁଛି। ଆମର ପୂର୍ବତନ ମନ୍ତ୍ରୀ, ଆମର ଆଦରଣୀୟ, ଆମର ସମ୍ମାନୀୟ ଭାଇ ଶ୍ରୀ ଶାରଦା ଭାଇଙ୍କ ଉପରେ ପ୍ରଶ୍ନ।
ମୁଖ୍ୟମନ୍ତ୍ରୀ ମୁଁ କିଛି କହୁନି।
ଧୀରେନ ଭାଇ ଯୋଉ ଉତ୍ତର ଦେଲେ, ଲୋକମାନେ ଆମର ଦର୍ଶକମାନେ ରାଉରକେଲାବାସୀ ପାଇଗଲେ। ସେଇ ବିଷୟରେ ବାରମ୍ବାର ବୟସ କରି ଅଲଗା ମୁଦ୍ଦାରୁ ହଟନ୍ତୁ ନାହିଁ।
ଓକେ,
ଅଲଗା ମୁଦ୍ଦା ହଉଛି ରାଜ୍ୟ ସରକାରଙ୍କ ଉପରେ ଆମର ପ୍ରତିନିଧି କରୁଛନ୍ତି ଆଜି ଶାରଦା ଭାଇ, ସମସ୍ତେ ତାଙ୍କୁ ଜାଣନ୍ତି ଯେ ଆମର କହିବାର କଥା ରାଉରକେଲାକୁ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ରାଉରକେଲା ଆଉ ସୁନ୍ଦରଗଡ଼ ଜିଲ୍ଲା, ଏଠି ଗୋଟେ ST university ନାହିଁ। ସ୍କୁଲ କଲେଜରେ ରାଜ୍ୟ ସରକାର କ'ଣ ପାଇଁ ଅଧ୍ୟାପକ ସ୍କୁଲମାନଙ୍କୁ ସଫିସିଏଣ୍ଟ ସ୍କୁଲରେ ପିଲା ମାଷ୍ଟରମାନେ ବା ଅଧ୍ୟାପକମାନେ ଦେଉନାହାନ୍ତି? ତତ୍ ସହିତ ଶିକ୍ଷା ଗୋଟେ ବଡ଼ ସମସ୍ୟା ଅଛି। ଯଦି ବ୍ଲକ ଗ୍ରାଣ୍ଟ ସ୍କୁଲ ହଉ, ସବୁ ଗୁଡ଼ାକ ପରମାନେଣ୍ଟ କ'ଣ ପାଇଁ କରୁନାହାନ୍ତି?
ଓକେ ଓକେ
ଯୋଉଟା ରାଜ୍ୟସ୍ତରୀୟ ସମସ୍ୟା, ବଡ଼ ସମସ୍ୟା ହେଉଛି ବେକାରୀ ସମସ୍ୟା। ବେକାରୀ ସମସ୍ୟା ଉପରେ ବିଜୁ ଯୁବ ବାହିନୀ ନାମରେ ଆମର ଯୋଉ କିଛି ବେକାରୀକୁ ନିଯୁକ୍ତି ଦିଆଗଲା କି ସେମାନଙ୍କୁ? ବିଜୁ ଯୁବ ବାହିନୀ ଯିଏ ବି ହୁଅନ୍ତୁ, ବିଜୁ ଯୁବ ବାହିନୀ ଗୋଟେ ସରକାରୀ ସଂସ୍ଥାରେ କ'ଣ କରୁଛନ୍ତି, ତାର ଉତ୍ତର ଶାରଦା ଭାଇ ଦେବେ, ଆପଣମାନେ ନୁହନ୍ତି ଦାୟୀ।
ବିଜୁ ଯୁବ ବାହିନୀ ନିଯୁକ୍ତି। ଓକେ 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 ତ ଶାରଦା ନାୟକ ଉତ୍ତର ରଖିବେ।
ଶାରଦା ଭାଇ ତାର ଉତ୍ତର ରଖିବେ।
ଓକେ, ତ ଶାରଦା ନାୟକ, ହଁ, ତ ଶାରଦା ନାୟକ ଉତ୍ତର ରଖନ୍ତୁ। ବିଜୁ ଯୁବ ବାହିନୀ ଗୋଟେ ସରକାରୀ ସଂସ୍ଥା, ଏଠି ଯୁବକମାନଙ୍କୁ ନିଯୁକ୍ତି ଦିଆଯାଇଛି କି?
ଏହା ନିହାତି ନିହାତି ହାସ୍ୟାସ୍ପଦ। ଯୁବକମାନଙ୍କୁ ସାମାଜିକ ବିକାଶ କ୍ଷେତ୍ରରେ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଇଏ ଗୋଟେ ପ୍ରୟୋଗଶାଳା ଥିଲା। ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ନିର୍ବାଚନ ଇସ୍ତାହାରରେ କାଗଜରେ ଲେଖିଥିଲେ ପ୍ରତ୍ୟେକ ବର୍ଷ 2 କୋଟି ଲୋକଙ୍କୁ ନିଯୁକ୍ତି ଦେବେ।
ଯୋଉଟା ପଚରାଇଛି ସେଇଟା କୁହନ୍ତୁ, 2 କୋଟି କଥା ପଛରେ କହିବେ।
ନା, ମୁଁ ଆସୁଛି, ମୁଁ ଆସୁଛି।
19 ବର୍ଷ ହେଲା ତୁମେ କେତେ ବେକାରୀ ହଟେଇଛ?
ହଁ,
19 ବର୍ଷ ହେଲା କେତେ ବେକାରୀ ହଟେଇଛ?
ମୋ କଥା ଶୁଣନ୍ତୁ, ପ୍ରଶ୍ନରୁ ଶୁଣନ୍ତୁ,
ମୋ ପିଲାକୁ 5 ବର୍ଷ ହେଇଥିଲା, ମୋ ପିଲାକୁ 5 ବର୍ଷ ହେଇଥିଲା, ମୋ ପିଲାକୁ ଏବେ 24 ବର୍ଷ। ମୋ ପିଲା ଯାଇକି ଲାଳନ କରୁଛି,
ମୋ କଥା ଶୁଣନ୍ତୁ।
ଅନ୍ୟ ରାଜ୍ୟରେ ଯାଇକି ଖଟୁଛି।
ଆଜ୍ଞା, ପ୍ରତ୍ୟେକ ଦଳର ଗୋଟେ ନିର୍ବାଚନୀ ଇସ୍ତାହାର ଥାଏ।
ହଁ,
2014 ମସିହାରେ ନବୀନ ପଟ୍ଟନାୟକ ଯେଉଁ ଇସ୍ତାହାର ଦେଇଥିଲେ, ପ୍ରଥମେ ଶପଥ ଗ୍ରହଣ ଉତ୍ସବ ପରେ ପ୍ରଥମ କ୍ୟାବିନେଟ୍ ଏଜେଣ୍ଡା ରହିଥିଲା ନିର୍ବାଚନ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ପାଇଁ ଇନିସିଏସନ୍ ପ୍ରଥମ ଦିନ ହିଁ ଆରମ୍ଭ କରାଯାଇଥିଲା।
ଓକେ,
ତେଣୁ ବେକାର କଥା ଯେଉଁ ଉଠିଲା, ମୋର ସେଠି ଗୋଟେ ପ୍ରଶ୍ନ ଥିଲା ଯେ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ନିର୍ବାଚନୀ ଇସ୍ତାହାରରେ 2 କୋଟି ଲୋକଙ୍କୁ ନିଯୁକ୍ତି ଦେବେ ବୋଲିକି ନିର୍ବାଚନ ଇସ୍ତାହାରରେ ଦେଇଥିଲେ।
ନାଇଁ ତ ଶାରଦା ନାୟକ, ଏ ପ୍ରଶ୍ନ ଶୁଣନ୍ତୁ ସାର୍। ହଁ,
5 ବର୍ଷ ତଳେ 10 ବର୍ଷ ଧରିକି ୟୁପିଏ ଗଭର୍ଣ୍ଣମେଣ୍ଟ, କଂଗ୍ରେସ ନେତୃତ୍ୱାଧୀନ ସରକାର ଭାରତବର୍ଷରେ ଶାସନ କଲେ। ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ହେଇଯିବ ରାହୁଲ ଗାନ୍ଧୀ। ସେତେବେଳେ 10 ବର୍ଷ ପଳେଇଲା।
ଦ୍ୱିତୀୟ ବ୍ରାହ୍ମଣୀ ସେତୁ, ଏ ସେତୁ କଂଗ୍ରେସ ସରକାର ହିଁ ମଞ୍ଜୁରୀ ଦେଇଥିଲେ। 2011 ମସିହାରେ କ୍ୟାବିନେଟ୍ ମଞ୍ଜୁରୀ ପାଇଥିଲା। 2012 ମସିହାରେ ଏହାର ଟେଣ୍ଡର ହେଇଥିଲା ଏବଂ Gammon India Infrastructure Limited company ଏହାର କାମ ନେଇଥିଲା। 2 ବର୍ଷ କାଳ ସେ କମ୍ପାନୀ ଏଠି ଅପେକ୍ଷା କଲା।
ଓକେ,
ରାଉରକେଲା ସିଭିଲ ଟାଉନସିପ୍ରେ ଅଫିସ ଖୋଲି 2 ବର୍ଷ କାଳ ଅପେକ୍ଷା କଲା।
ହୁଁ
ରାଜ୍ୟ ସରକାର ଜମି ଦେଲେ ନାହିଁ।
ହୁଁ ହୁଁ ହୁଁ
ରାଜ୍ୟ ସରକାର ଜମି ଦେଲେ ନାହିଁ। ଜମି ଯୋଗାଇବା ଦାୟିତ୍ୱ ହେଉଛି ରାଜ୍ୟ ସରକାରର, ଯେଉଁଥିପାଇଁ ସେ କମ୍ପାନୀ ଅପେକ୍ଷା କରିକି ଫେରିଗଲା।
ଆଜ୍ଞା,
ଫେରିଗଲା ପରେ ଆସିଲା ନିର୍ବାଚନ।
ହଁ,
ନିର୍ବାଚନ ବେଳେ ମୋଦିଜୀ ଆସିଲେ, ଏଠି ପ୍ରତିଶ୍ରୁତି ଦେଇକି ଗଲେ ଯେ ଆମେ ଆସିଲେ ତୁରନ୍ତ ଦ୍ୱିତୀୟ ବ୍ରାହ୍ମଣୀ ସେତୁ କାର୍ଯ୍ୟ ଆରମ୍ଭ କରିବୁ।
ଓକେ ଓକେ,
ମୋଦିଜୀ ମଧ୍ୟ ଭୁଲିଗଲେ ନିର୍ବାଚନ ଜିତିଲା ପରେ।
ହଁ
ଫିର 2015 ଏପ୍ରିଲ ପହିଲା ଦିନ ଯେଉଁଦିନ ଆସିଲେ, ସେଠି ଘୋଷଣା କଲେ ରାଉରକେଲାରେ ଏରୋଡ୍ରମ୍ ପଡ଼ିଆରେ ଯେ ଆମେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନେବୁ ଏବଂ ଆଇଜିଏଚ୍କୁ super IGH medical college super speciality hospital କରିବୁ।
ହଁ ସାର୍, ହଁ sir, ସମସ୍ତେ Rourkela ବାସୀଙ୍କୁ ଭୂତଉଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି, ପ୍ରତାରଣା କରୁଛନ୍ତି।
ଶୁଣନ୍ତୁ, ସେତେବେଳେ ରାଉରକେଲାବାସୀ ଆଶଙ୍କା ପ୍ରକାଶ କରିଥିଲେ ଏଟା ଏପ୍ରିଲ ଫୁଲ ହେବ ନାହିଁ ତ।
କୁହନ୍ତୁ ତ ସାର୍।
ଆଜି ତାହା ଏପ୍ରିଲ ଫୁଲରେ ପ୍ରମାଣିତ ହେଇଛି।
ନିଯୁକ୍ତି ପ୍ରସଙ୍ଗ ରାଉରକେଲାର ଗୋଟେ ବଡ଼ ସମସ୍ୟା। ଅନେକ ସ୍ପଞ୍ଜ କାରଖାନା ଏଠି ବନ୍ଦ ହେଇଗଲା, ଅନେକ ସ୍କୁଲ କଲେଜ ବନ୍ଦ ହେଇଗଲା, ସେମାନେ ନିଯୁକ୍ତି ପାଇଲେ ନାହିଁ। ଆମେ ନିଯୁକ୍ତି ଟିକେ ହଟିଗଲେ, ଆମେ ଚାରିଜଣ ଠାରୁ ନିଯୁକ୍ତିକୁ ନେଇ ଉତ୍ତର ଖୋଜିବା କି? ଶ୍ରୀତ ମିଶ୍ର ଜଣେ ବରିଷ୍ଠ ସାମ୍ବାଦିକ ଏଠି। ଶ୍ରୀତ ମିଶ୍ର, ନିଯୁକ୍ତିର ସମସ୍ୟା ଏଠି କେତେ ରହିଛି, କିଭଳି ଯୁବକମାନେ ନିଯୁକ୍ତି ପାଉନାହାନ୍ତି?
ଛୋଟ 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 ଇଣ୍ଡଷ୍ଟ୍ରିକି ଯଦି ପୁଣି ରିଭାଇଭ୍ କରାଯିବ, ତାଙ୍କର କ'ଣ ପ୍ରୋବ୍ଲେମ୍ ସବୁ ରହୁଛି, ସେଇଥିରେ ହିଁ ନିଯୁକ୍ତି ଅଧିକା ସୁଯୋଗ ସୃଷ୍ଟି ହେବ।
ଓକେ,
କାହିଁକିନା ଯିଏ ଗୋଟେ ଛୋଟିଆ ଦୋକାନଟେ ବି କଲେ ସେ 4ଟା ଲୋକକୁ ରଖୁଛି, ଗୋଟେ କଳକାରଖାନା କଲେ ସେ 40ଟା ଲୋକଙ୍କୁ ରଖୁଛି।
ହଁ, ଓକେ।
ତେଣୁ ସେଇଟା ଉପରେ ନିଯୁକ୍ତି ବେଶୀ ବଢ଼ିପାରିବ। ଏଇଟା ହେଉଛି ଇଣ୍ଡଷ୍ଟ୍ରିଆଲ ବେଲ୍ଟ।
ତ ବୀରେନ ସେନାପତି, ନିଯୁକ୍ତିକୁ ନେଇ କଣ କହିବେ, ରାଉରକେଲାର ନିଯୁକ୍ତି?
ଗୋଟେ ଗୁରୁତର ସମସ୍ୟା ହେଇଛି। ଗୋଟେ ସମୟ ଥିଲା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏବଂ ଦେଶର ବିଭିନ୍ନ ପ୍ରାନ୍ତରୁ ଲୋକ ଏଠିକି ଆସୁଥିଲେ ରୋଜଗାର ପାଇଁ, କିନ୍ତୁ ଆଜି ପରିସ୍ଥିତି ଏମିତି ହେଇଛି, ରାଉରକେଲାରୁ ଯୁବକମାନେ ଛାଡ଼ିକି ପଳାଉଛନ୍ତି।
ଓକେ,
କିଏ ହାଇଦ୍ରାବାଦ ଯାଉଛି, କିଏ ସୁରଟ ଯାଉଛି, କିଏ ଦୁବାଇ ଯାଉଛି, ନିଯୁକ୍ତି ଖୋଜିବା ପାଇଁ ଯାଉଛନ୍ତି। ନିଯୁକ୍ତି ଉପରେ, ଶିଳ୍ପାୟନ ଉପରେ ଯେଉଁ ଗୁରୁତ୍ୱ ଦେବା କଥା।
ହଁ, ଓକେ
ଓଡ଼ିଶା ସରକାର ଗତ 19 ବର୍ଷର ନବୀନ ବାବୁଙ୍କ ସରକାର ଧ୍ୟାନ ଦେଇନାହାନ୍ତି।
ଓକେ
ଅନେକ କଳକାରଖାନା ବନ୍ଦ ହେଇଛି।
ଓକେ,
ଆପଣ ଦେଖୁଥିବେ, ଆମର ଗୋଟେ ଆଧୁନିକ ମେଟାଲ ଥିଲା ଯେଉଁଟାକି ବନ୍ଦ ହେଇଯାଇଛି, ଯେଉଁଠି ହଜାରରୁ ଉର୍ଦ୍ଧ୍ୱ ଲୋକ କାମ କରୁଥିଲେ।
ହଁ, ଓକେ ଓକେ,
ସେ ଓରିଏଣ୍ଟ କୁହନ୍ତୁ, ଅଟୋ ଇଣ୍ଡିଆ କୁହନ୍ତୁ, ସ୍ପଞ୍ଜ ଆଇରନ୍ ଶିଳ୍ପ ମଧ୍ୟ ଅଧା ଅଧି ବନ୍ଦ।
ହଁ ଆଜ୍ଞା,
ସିମେଣ୍ଟ ଶିଳ୍ପ ଯାହା ହେଇଥିଲା କଂଗ୍ରେସ ସରକାର ସମୟରେ ତାହା ମଧ୍ୟ ସବୁ ବନ୍ଦ।
ଓକେ,
ଯେଉଁ ଦୁଇଟି ଶିଳ୍ପାଞ୍ଚଳ ହେଇଥିଲା କଂଗ୍ରେସ ସରକାର ସମୟରେ, ତାପରେ ଆଉ ଗୋଟିଏ ହେଲେ ଶିଳ୍ପ ଜୋନ୍ ଏପର୍ଯ୍ୟନ୍ତ ଏ 19 ବର୍ଷ ଭିତରେ ହେଇପାରିନାହିଁ।
ହଁ ହଁ,
ତାହେଲେ କେଉଁଠୁ ନିଯୁକ୍ତି ଆସିବ? ନିଯୁକ୍ତି, ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ କୌଣସି ପଦକ୍ଷେପ ଗତ 19 ବର୍ଷ ଭିତରେ ନବୀନ ବାବୁଙ୍କ ସରକାର ନେଇନାହାନ୍ତି।
ଓକେ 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 ଆଜ୍ଞା।
ମେଡିକାଲ କଲେଜ ବିଷୟରେ କୁହାଯାଇଥିଲା, ପରବର୍ତ୍ତୀ ସମୟରେ ଏବେ ଶୁଣାଯାଉଛି ସୁପର ସ୍ପେଶାଲିଷ୍ଟ ମେଡିକାଲ କଲେଜ କୁଆଡ଼େ ଗଲା? ଯଦି super specialist medical college medical ହବ, ତାର ରାଜ୍ୟ ସରକାରଙ୍କର କ'ଣ ରହୁଛି ଭୂମିକା, କେନ୍ଦ୍ର ସରକାରଙ୍କର କ'ଣ ଭୂମିକା? ଏଠି ଜମି ଗ୍ରହଣ ସମସ୍ୟା ହେଇଛି କି?
ସୁତ ଶାରଦା ନାୟକ, ଏଠି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର ଯୋଉ ସମସ୍ୟା ରହିଛି, କଣ ସମସ୍ୟା ରହିଛି?
ମୁଁ 2004 ମସିହା ବିଧାୟକ, କିଛି ଲୋକ ଜାଣିନାହାନ୍ତି କୁଆରମୁଣ୍ଡା ବାଲୁଘାଟ ବିଧାୟକ କୁଆଡ଼େ ମେଡ଼ିକାଲ କଲେଜ ଗଲା ବୋଲି କହୁଛନ୍ତି। ଆପଣମାନେ ଟିକେ ସେନ୍ସିଟିଭ୍ ହୁଅନ୍ତୁ, ଜାଣନ୍ତୁ ଯେଉଁଟା କୁହନ୍ତୁ, ଜାଣିନାହାନ୍ତି ଶିଖିଯାଆନ୍ତୁ। 2003ରେ ଶୁଭ ଦିଆହେଇଥିଲା 3ଟି ମେଡ଼ିକାଲ କଲେଜ। ସେତେବେଳେ ଓଡ଼ିଶାର ଆର୍ଥିକ ପରିସ୍ଥିତି ଦୁର୍ବଳ ଥିଲା। 3ଟି ମେଡ଼ିକାଲ କଲେଜକୁ ରାଜ୍ୟ ସରକାର ପ୍ରୋତ୍ସାହନ ଦେଇଥିଲେ ଯେ 20 ଏକର 25 ଏକର ଜମି ଫ୍ରି ଅଫ୍ କଷ୍ଟରେ ଦେବୁ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ 10 କୋଟି ଟଙ୍କା ଆମେ ଫାଇନାନ୍ସିଆଲ ସପୋର୍ଟ ଦେବୁ।
ହଁ, ଓକେ,
ଏବଂ ଯେତେବେଳେ 2004 ମସିହାରେ ସୌଭାଗ୍ୟକ୍ରମେ ବିଧାୟକ ହେଲି, ସେତେବେଳେ ମୋତେ ଦାୟିତ୍ୱ ଥିଲା ମେଡ଼ିକାଲ କଲେଜଟି କେବେ ଆରମ୍ଭ ହେବ।
ହଁ, ହୁଁ,
ସେତେବେଳେ ଆପଣଙ୍କ ଏଇ ସିଂହ ଥିଲେ ବଲାଙ୍ଗୀରର ପ୍ରତିନିଧି, ସେ ଥିଲେ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ।
ହଁ, ଓକେ ଓକେ, ହଁ,
ବଳଭଦ୍ର ମାଝୀ ଥିଲେ ମନ୍ତ୍ରୀ, ଶାରଦା ନାୟକ ଥିଲା ବିଧାୟକ। ଏବଂ ଆଜି ଗର୍ବର ସହକାରେ କହିବୁ, ଆଜି ହାଇଟେକ୍ ମେଡ଼ିକାଲ କଲେଜ ସ୍ଥାପନା ହେଇକି ଗତ ବର୍ଷ 100ଟି ଡକ୍ଟର ମଧ୍ୟ ସେଠୁ ପ୍ରଡ୍ୟୁସ୍ ହେଇଛନ୍ତି ହାଇଟେକ୍ ମେଡ଼ିକାଲ କଲେଜରୁ ଏବଂ ହାଇଟେକ୍ ମେଡ଼ିକାଲ।
ଓକେ ଓକେ, ହଁ
ଏବଂ 2004 ଆଗରୁ ଶୁଣନ୍ତୁ, 2004 ଆଗରୁ ଆପଣଙ୍କ ସରକାରୀ ହସ୍ପିଟାଲରେ ସାଙ୍କସନ୍ ପୋଷ୍ଟ ଅଫ୍ ଡକ୍ଟର 11 ଥିଲା।
ହଁ,
ଆଜି ଡେଟ୍ରେ 101 ସାଙ୍କସନ୍ ପୋଷ୍ଟ, 75 ଡକ୍ଟର ଅଛନ୍ତି।
ଓକେ ଓକେ, ହଁ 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 ଆଜ୍ଞା,
ଏବଂ ଆଜି ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା,
ହଁ,
ଏବେ ବି ସମୟ ଅଛି, ହାଇଟେକ୍ ମେଡିକାଲ କଲେଜଟାକୁ ଆମ ଆରଜିଏସ୍ ସାଙ୍ଗରେ ମିଶେଇ ଦିଆଯାଉ, ଆମ ଆରଜିଏସ୍ ସାଙ୍ଗରେ ମିଶେଇ ଦିଆଯାଉ।
ଆଜି ଆଜ୍ଞା ଶୁଣନ୍ତୁ ଆଜ୍ଞା, ନାଇଁ ଉତ୍ତର ଶୁଣନ୍ତୁ। ଆଜି ପଡ଼ୋଶୀ ରାଜ୍ୟ
ଏବେ ବି ସମୟ ଅଛି।
ଓକେ, ହଁ, ଓକେ, ହଁ ହଁ
ଝାଡ଼ଖଣ୍ଡରୁ ପ୍ରତ୍ୟେକ ଦିନ 100 ଜଣ ପେସେଣ୍ଟ ରାଉରକେଲା ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଛନ୍ତି।
ହଁ,
ପାଖ ଝାଡ଼ଖଣ୍ଡ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଥିଲେ ମଧ୍ୟ 100ଟା ପେସେଣ୍ଟ ଡେଲି ଆସୁଛନ୍ତି।
ଟିକେ ଟିକେ ଆଜ୍ଞା ଶୁଣିବେ କି ଆଜ୍ଞା?
It is the credit of Naveen Patnaik.
19 ବର୍ଷ ରାଜ୍ୟ ଶାସନ, ସରକାରୀ ଡାକ୍ତରଖାନାର ଅବସ୍ଥା ବହୁତ ଖରାପ।
ବହୁତ ଖରାପ।
ଆପଣମାନେ ସେ ଦିଗରେ କଣ କରୁଛନ୍ତି?
ଓକେ ସାର୍, କୁହନ୍ତୁ କୁହନ୍ତୁ ସାର୍।
2004 ମସିହା ଶାରଦା ଭାଇ ବିଧାୟକ ହେବା ଆଗରୁ ଆପଣଙ୍କ ସରକାରୀ ହସ୍ପିଟାଲରେ ସାଙ୍କସନ୍ ପୋଷ୍ଟ ଅଫ୍ ଡକ୍ଟର 11 ଥିଲା। ଆଜି ଡେଟ୍ରେ ନବୀନ ପଟ୍ଟନାୟକ ଏନହାନ୍ସ କରି 101 କରିଛନ୍ତି, କିନ୍ତୁ 75 ଡକ୍ଟର ଅଛନ୍ତି। ଆଜ୍ଞା, ଝାଡ଼ଖଣ୍ଡ ରାଜ୍ୟରୁ ପ୍ରତ୍ୟେକ ଦିନ 100ଟା ପେସେଣ୍ଟ କାହିଁକି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସୁଛନ୍ତି?
ମୋର ଶ୍ରୀଯୁକ୍ତ ଧୀରେନ ସେନାପତି ମହୋଦୟକୁ, ଯେହେତୁ ସେ ବିଜେପିରୁ ରିପ୍ରେଜେଣ୍ଟ କରୁଛନ୍ତି, ମୁଁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି। ଆପଣ କିଛି ସମୟ ପୂର୍ବରୁ କହିଲେ ଯେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପିରିୟଡ଼ରେ କିଛି ହେଇନି ରାଉରକେଲାରେ। ଯେତେବେଳେ କେନ୍ଦ୍ର ସରକାର ଆସିଲେ 2014ରେ, ତାଙ୍କର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଆସିଲେ ଏବଂ ବିଜେପି ବିଧାୟକ ମଧ୍ୟ ଆସିଲେ। ସେ ନିର୍ଣ୍ଣୟ ନେଲେ ଯେ 100ଟି ସ୍ମାର୍ଟ ସିଟି କରିବେ। ତା ଭିତରୁ ଡେଭଲପମେଣ୍ଟ ଦେଖିକି ଯେତେବେଳେ ହେଲା, ସେଟା ହେଲା ଗୋଟେ ଭୁବନେଶ୍ୱର ଆସିଲା ଆଉ ରାଉରକେଲା ଆସିଲା। ଏଇ ଡେଭଲପମେଣ୍ଟ ଯୋଉ ପଏଣ୍ଟ ନେଇକି ହେଲା, ଏ ଡେଭଲପମେଣ୍ଟ କ'ଣ କେନ୍ଦ୍ର ସରକାର କରିଥିଲେ? ଏ ଡେଭଲପମେଣ୍ଟ କ'ଣ ବିଜେପି ସରକାର କରିଥିଲେ? ଆଉ ଗୋଟେ କଥା ପଚାରିବି, ଆପଣମାନେ କହୁଛନ୍ତି କୌଣସି ପ୍ରକାର ରାଜ୍ୟ ସରକାର ପ୍ୟାକେଜ ଦେଇନାହାନ୍ତି। ମୁଁ ଗୋଟେ କଥା ପଚାରିବି, 5 ବର୍ଷ ହେଲା ଯୋଉ କେନ୍ଦ୍ର ସରକାର ମାନ୍ୟବର ଜୁଏଲ ଓରାମ ଅଛନ୍ତି ଆଉ ବିଜେପି ବିଧାୟକ ଥିଲେ, କେନ୍ଦ୍ର ସରକାର ଶାସନ ଥିଲା, 5 ବର୍ଷରେ କେତେ ପ୍ୟାକେଜ ସେ ରାଉରକେଲାକୁ ଦେଇଛନ୍ତି? 5 ବର୍ଷରେ କେତେ ନିଯୁକ୍ତି ଦେଇଛନ୍ତି?
ଓକେ
ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପାଇଁ ଯେଉଁ ଯୋଜନା ହେଇଥିଲା, ଆପଣ ଟିକେ କ୍ଲିଅର ହେଇଯିବା ଦରକାର ଯେ କୌଣସି ଆମର ରାଉରକେଲା ସହରରେ, ଏଥିରେ ମୁଁ ଭାବୁଛି ଶାରଦା ବାବୁ ମଧ୍ୟ ଏତେ ଏକମତ ବି ହେବେ, ବୀରେନ ବାବୁ ବି ଏକମତ ହେବେ।
ତା ସାଙ୍ଗରେ ମେଡିକାଲ କଲେଜ ବି ଥିଲା, ମେଡିକାଲ କଲେଜ ଏବଂ ସୁପର ସ୍ପେଶାଲିଷ୍ଟ।
ଭୁବନେଶ୍ୱର, ଶୁଣନ୍ତୁ ମୁଁ କହିସାରୁଛି। ନା ନା, ଠିକ୍ ଅଛି, ମୁଁ ତାର ଉତ୍ତର ଦେଉଛି। ଆପଣଙ୍କର କୌଣସି ବଡ଼ ବିଲ୍ଡିଂ ହେଇଯିବ, ବହୁତ ମେସିନ୍ ଲାଗିଯିବ, ସେଥିରେ ଗୋଟେ ଭଲ ଟ୍ରିଟମେଣ୍ଟ ହେବନି, ଭଲ ଡକ୍ଟର ଦରକାର।
ଓକେ,
ଆମର ରାଉରକେଲାର ଲୋକେସନ୍, ଆମର ଏୟାରପୋର୍ଟର ସମସ୍ୟା ଏବଂ ଗୋଟେ ଭଲ ଡକ୍ଟର ଇମିଡ଼ିଏଟ୍ ଆସିକି ତୁରନ୍ତ ଫେରିଯିବା କୌଣସି ଟ୍ରିଟମେଣ୍ଟ କରି ତାର ଗୋଟେ ସମସ୍ୟା ଅଛି, ଶୁଣି ସାରନ୍ତୁ।
ହଁ, ହୁଁ,
ତ ଏଇ ଯେଉଁ ଏୟାରପୋର୍ଟ ଅଛି, ଏବେ ଉଡ଼ାନ ଯୋଜନାରେ ଏୟାରପୋର୍ଟ ସାମିଲ ହେଲା। ଏଠି ଫୁଏଲିଂ, ଶୁଣି ସାରନ୍ତୁ ଆଜ୍ଞା, ଫୁଏଲିଂ ଏଇ 5 ବର୍ଷରେ ଉଡ଼ାନ ଯୋଜନାରେ ସାମିଲ ହେଲା, ତାର ଲାଉଞ୍ଜ ତିଆରି ହେଲା, ଫୁଏଲିଂ ପାଇଁ ଏଠି ପମ୍ପ ବସିଲା।
ଓକେ,
ଏବେ ଏକ୍ସପାନସନ୍ ଚାଲିଛି, ଏୟାରପୋର୍ଟର ଏକ୍ସପାନସନ୍ ଚାଲିଛି, ଏରୋଡ୍ରମକୁ ଏୟାରପୋର୍ଟ ଘୋଷଣା କରାଗଲା, ଝାରସୁଗୁଡ଼ା କରାଗଲା, ଏବେ ଝାରସୁଗୁଡ଼ା ଆରମ୍ଭ ହେଲା, ତାପରେ ଏଇଟା ଆରମ୍ଭ ହେବ।
ହଁ, ଓକେ ଓକେ, ଆଜ୍ଞା, ହଁ
ସମୟ ଦରକାର। କମର୍ସିଆଲ ପ୍ଲେନ୍ ଚାଲିବା ପାଇଁ ହେଲେ ପାସେଞ୍ଜର ଦରକାର।
ହଁ, ଓକେ ଓକେ
ପାସେଞ୍ଜର, ଶୁଣି ସାର, ପାସେଞ୍ଜର ଦରକାର। ସବୁ ଜିନିଷ ଧୀରେ ଧୀରେ ହବ। ରାଉରକେଲା ସହରକୁ ଉଡ଼ାନ ଯୋଜନାରେ ସାମିଲ କଲୁ, ରାଉରକେଲାକୁ ସ୍ମାର୍ଟ ସିଟିରେ ସାମିଲ କଲୁ, ରାଉରକେଲାକୁ ଅମୃତ ଯୋଜନାରେ ସାମିଲ କଲୁ। ରାଜ୍ୟ ସରକାର କ'ଣ ପ୍ୟାକେଜ ଦେଇଛି କୁହନ୍ତୁ? ରାଜ୍ୟ ସରକାର କେବଳ କେନ୍ଦ୍ରୀୟ ଯୋଜନାକୁ ବନ୍ଦ କରିବା, କେନ୍ଦ୍ର ଯୋଜନାକୁ ଠିକ ଟାଇମରେ କରେଇ ନ ଦେବାର ଯୋଜନା କରୁଛନ୍ତି, ଆଉ କିଛି ନାହିଁ।
ନା ଏଠି, ହ୍ୟାଲୋ,
ରାଉରକେଲା ସହର ଯଦି ଆଗେଇବ, କେବଳ କେନ୍ଦ୍ରୀୟ ଯୋଜନାରେ ଆଗେଇବ, ଆଉ କୌଣସିଥିରେ ଆଗେଇ ପାରିବନି।
ଏଠି ଏଠି
ଏଇଟା ମନେ ରଖିଥାନ୍ତୁ। ମୁଁ ତ ରାଜ୍ୟ ସରକାରକୁ ଅନୁରୋଧ କରୁଛି, ପୂର୍ବତନ ବିଧାୟକଙ୍କୁ ଅନୁରୋଧ କରୁଛି, ସହଯୋଗ କରନ୍ତୁ। କେନ୍ଦ୍ରୀୟ ଯୋଜନା ଯେଉଁ ଆସୁଛି ତାକୁ ସହଯୋଗ କରନ୍ତୁ। ଜମି ଅଧିଗ୍ରହଣ ହଉ, ଫରେଷ୍ଟ କ୍ଲିୟରାନ୍ସ ହଉ, ଏକ୍ଜିକ୍ୟୁଟିଭ ମ୍ୟୁନିସିପାଲିଟିରେ 4ଟି ଜେଇ ବସିଛନ୍ତି,
ଓକେ, ତ ଶାରଦା ନାୟକ
ଏଠି ଏଠି।
ଆକୁ ସ୍ମାର୍ଟ ସିଟି ଘୋଷଣା କରାଯାଇଛି।
ଉତ୍ତର ରଖିବେ। ତ ଶାରଦା ନାୟକ,
ଆପଣ 75 ଡକ୍ଟର କଥା କହୁଛନ୍ତି, ଇଞ୍ଜିନିୟର ସଂଖ୍ୟା କାହିଁ ବଢ଼ଉନାହାନ୍ତି?
ଓକେ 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 ସାର୍, ତ ଶାରଦା ନାୟକ ଆଜ୍ଞା କୁହନ୍ତୁ।
ଆର୍ ଆଣ୍ଡ ବିରେ 23-25 ବର୍ଷ ହେଲାଣି, ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟର କାହିଁ ଟ୍ରାନ୍ସଫର ହଉନାହାନ୍ତି?
ଓକେ, ତ ଶାରଦା ନାୟକ କୁହନ୍ତୁ, ତ କୁହନ୍ତୁ କୁହନ୍ତୁ ସାର୍।
କିଏ ରଖିଛି ସେମାନଙ୍କୁ ସବୁ ଏଠି?
ଭାଇ ହଁ,
ତେଣୁ ଆପଣ ମ୍ୟୁନିସିପାଲିଟି କର୍ପୋରେସନ ଘୋଷଣା କରିଦେଲେ, ସେଠି ଇଞ୍ଜିନିୟର ସଂଖ୍ୟା ବଢ଼ାନ୍ତୁ, ସେଠି ଏକ୍ଜିକ୍ୟୁଟିଭ ଏଜେନ୍ସି ଯେଉଁ ଅଛି, ସେ ଆର୍ ଆଣ୍ଡ ବି ହଉ ୟା ମ୍ୟୁନିସିପାଲିଟି ହଉ ୟା କର୍ପୋରେସନ ହଉ ୟା ଆରଡି ହଉ।
ହଁ ହଁ ହଁ, ଓକେ, ତ ଶାରଦା ନାୟକ କୁହନ୍ତୁ, ତ ଶାରଦା ନାୟକ କୁହନ୍ତୁ ପ୍ଲିଜ।
ଆରଡିଏର ଆପଣ ଚେୟାରମ୍ୟାନ ଥିଲେ, ଆରଡିଏର ଭୂମିକା କ'ଣ ଅଛି?
ହଁ,
ଆପଣ ପରା 20,000 ଘର କରିବେ ବୋଲି ପ୍ରଥମ ଦିନ ଘୋଷଣା କରିଥିଲେ, ସେ ଗଲା କୁଆଡ଼େ?
ଟିକେ କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ
ତେଣୁ ରାଉରକେଲାକୁ ଯଦି କିଏ ଠକିଛି, ବିଜୁ ଜନତା ଦଳ ଠକିଛି।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ଏ 5 ବର୍ଷ
ଓକେ ଓକେ, ତ ଶାରଦା ନାୟକ କୁହନ୍ତୁ।
ଯଦି କିଛି ହେଇଛି ରାଉରକେଲାରେ, କେବଳ କେନ୍ଦ୍ର ସରକାର ଯୋଜନାରେ ହେଇଛି, ଆଉ କାହାର ହେଇନି।
କେନ୍ଦ୍ର ସରକାର ଠକିଛି, କେନ୍ଦ୍ର ସରକାର ଠକିଛି।
ଓକେ, ତ ଶାରଦା ନାୟକ ଉତ୍ତର ରଖିବେ।
ମାନ୍ୟବର ପ୍ରଧାନମନ୍ତ୍ରୀ ମେଡିକାଲ କଲେଜ କହିଲେ, ସୁପର ସ୍ପେଶାଲିଟି ହସ୍ପିଟାଲକୁ ଆସିଲେ ଏବଂ 4 ବର୍ଷ ପରେ ତାକୁ 3ଟା ଫେଜ୍ରେ କଲେ। ଏବଂ 3ଟା ଫେଜ୍ରେ ଯେଉଁ କଲେ, ପ୍ରଥମ ଫେଜ୍ରେ ନ୍ୟୁରୋଲୋଜି ଏବଂ ବର୍ନ ସେଣ୍ଟର। ଏବଂ ସବୁଚାହିଁ ବଡ଼ ଦୁଃଖର କଥା, ଓଡ଼ିଶାବାସୀଙ୍କ ପାଇଁ ଏଇଟା ପରିହାସ, ସେ ଯେଉଁ ଯୋଜନାରେ ପଇସା ଦିଆଗଲା, ସିଏ ହେଉଛି ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ଯୋଜନା, ଯେଉଁଥିରେ କି ଷ୍ଟାଚୁଟାରୀ ନିୟମ ରହୁଛି 60% କେନ୍ଦ୍ର ସରକାର ଭାଗିଦାରୀ, 40% ସେୟାର ଦେବ ରାଜ୍ୟ ସରକାର।
ହଁ, ଓକେ
ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ଯୋଜନା, ଆମେ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ଯୋଜନାରେ 40% ସେୟାର ହୋଲ୍ଡର ହେଉଛି ଆପଣ ଇଏ।
ଓକେ,
ଦ୍ୱିତୀୟ କଥା, ଧୀରେନ ବାବୁଙ୍କୁ କ୍ଲାରିଫିକେସନ ଦେଉଛି, ଆପଣମାନେ ଜାଣିଲେ ଖୁସି ହେବେ। ରାଜୀବ ଆବାସ ଯୋଜନା କେନ୍ଦ୍ର ସରକାରଙ୍କର 2011 ମସିହାରେ ସହରର ଗରିବ ଲୋକଙ୍କ ପାଇଁ ପ୍ରଥମ ଥର ପାଇଁ ସହରର ଗରିବ ପାଇଁ କଂଗ୍ରେସ ସରକାର ଯୋଜନାଟି ଆରମ୍ଭ କଲା 2011।
ଓକେ, ହଁ ହଁ,
ତାଳି ମାରନା, ତାଳି ମାରନା, ଶୁଣ, 2011 ଆଜ୍ଞା
आरडीए चेयरमैन जब आप हुए थे, बोले थे 10,000 घर देंगे, एक ईटा भी नहीं खड़ा हुआ, एक ईटा नहीं, एक
20 20 आइए आइए आइए,
मैं बोल दिया
ईटा भी नहीं खड़ा हुआ।
ହଁ ଆସନ୍ତୁ ଆସନ୍ତୁ ଭାଇ, ଭାଇ କହିଦିଏ, ଉତ୍ତରଟା କହିଦିଏ।
20,000 20,000। ହଁ ସାର୍ କୁହନ୍ତୁ, ସାର୍ ପ୍ଲିଜ କୁହନ୍ତୁ।
ରାଉରକେଲା ପ୍ରଥମେ ରାଜୀବ ଆବାସ ଯୋଜନାରେ ସାମିଲ ନଥିଲା। ଆମେ ସାମିଲ କରିକି ନିଜକୁ 36 ଏକର ଜମି ଇୟରମାର୍କ କରିକି 4800 ଘର କରିବା ପାଇଁ 2014 ନିର୍ବାଚନ ଆଗରୁ 80 କୋଟି ଟଙ୍କା ମ୍ୟୁନିସିପାଲିଟିକୁ ଆସିଲା ଯେ 4800 ଲୋକ ରାଜୀବ ଆବାସ ଯୋଜନାରେ ଘର ତିଆରି ହେବ। କିନ୍ତୁ ସରକାର ବଦଳିଗଲା ପରେ ଗୋଟେ ଡାଇରେକ୍ସନ ଆସିଲା ଯେ ଆଉ ଯେ ସରକାର ବଦଳିଗଲା ପରେ ଡାଇରେକ୍ସନ ଆସିଲା, ଆଉ ସେ ରାଜୀବ ଆବାସ ଯୋଜନା ଘର ହେଇଯାଇପାରିବ ନାହିଁ। ଯେମିତି ଇନ୍ଦିରା ଆବାସ ଯୋଜନାକୁ ଚେଞ୍ଜ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସବୁ ଚେଞ୍ଜ କଲେ। ଆରେ ରାଉରକେଲା ସହରକୁ 4800 ଘର ହେଇଥାନ୍ତା, ଟଙ୍କା ଆସିଛି, ହଁ କାମ ଆରମ୍ଭ ହେଇପାରିନାହିଁ। କିନ୍ତୁ ଭାଇମାନେ ଯେଉଁ କଥା କହିଲେ, ଶାରଦା ଭାଇ 2017 ଫେବୃଆରୀ 17 high power committee headed by the chief secretary 135 acre ଜମି ରାଉରକେଲା ଡେଭଲପମେଣ୍ଟ ଅଥରିଟି ଘର କରିବ ବୋଲିକି କ୍ଲିୟରାନ୍ସ ହେଇକି ଆସିଲା।
ଓକେ
ଏସଟି କମିଶନ ଆସିଲେ ରାଉରକେଲା, କ'ଣ ବାସଚ୍ୟୁତ ଲୋକଙ୍କର ସମସ୍ୟା ବୁଝିବେ। ବାସଚ୍ୟୁତ ଲୋକଙ୍କର ସମସ୍ୟା ଗୋଟେ କାଣିଚାଏ ବୁଝିଲେ ନାହିଁ, ଗୋଟିଏ ଲାଇନ୍ ଅର୍ଡର କରିଦେଲେ, ଯୋଉ ଜମି ଅଧିଗ୍ରହଣ କରାଯାଇଥିଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ, ତାକୁ ଅନ୍ୟ କୌଣସି କାମରେ ବ୍ୟବହାର କରାଯାଇ ପାରିବ ନାହିଁ। ଇଏ କେତେ ଦୂର, ଇଏ କେତେ ଦୂର, ଇଏ କେତେ ଦୂର ବାସଚ୍ୟୁତ ଲୋକମାନଙ୍କ ସମସ୍ୟା ସମାଧାନ କଲା ଆଜ୍ଞା?
ଓକେ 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 ଆଜ୍ଞା, ହଁ ଶୁଣ ଆଜ୍ଞା, ହଁ
ଏଇଠି ଭାଇ ଶୁଣ, ଶୁଣ ଏଇଠୁ ଭାଇ ଶୁଣନ୍ତୁ, ସବୁ ଶୁଣନ୍ତୁ, ସବୁ ଷ୍ଟେସନରେ, ଆରେ ଚାଳି ନାହିଁ, ଚାଳି ନାହିଁ, ସବୁ ଷ୍ଟେସନରେ ଦି ପଟକୁ ଓପନିଂ ଥାଏ। ରାଉରକେଲାରେ ଗୋଟେ ପଟକୁ ଥିଲା। ରାଉରକେଲାରେ ହେଲା, ଏଡିଏମ୍ ଅଫିସ ଆଗରେ ରେଲୱେ କର୍ତ୍ତୃପକ୍ଷ ଆସିଲେ, ବସିଲେ, ମିଟିଂ ହେଲା। ନବୀନ ପଟ୍ଟନାୟକ ରାଜ୍ୟ ରାଜକୋଷରୁ 18 କୋଟି ଟଙ୍କା ଦେଲେ ରୋଡ କରିବା ପାଇଁ। ରେଲୱେ ଅଥରିଟି ରାଜ୍ୟ ସରକାରକୁ 110 କୋଟି ଟଙ୍କା ମାଗିଲା, କହିଲା 110 କୋଟି ଟଙ୍କା ନଦେଲେ ରୋଡ କରିବାକୁ ଦେବି ନାହିଁ, ସେ ରୋଡ ଆମର ଆବଶ୍ୟକତା ନାହିଁ।
ଏଠି ଗୋଟିଏ ପ୍ରଶ୍ନ ସମସ୍ତଙ୍କୁ ଯେ 5 ବର୍ଷ ହେଇଗଲା ଆମର ଏଠି ଆପଣ କାଉନସିଲର ଇଲେକ୍ସନ ହେଇପାରିଲା ନାହିଁ, ଏଇଟା କେବେ ହବ, କୋଉ ଭଳି ଏହାର ସମାଧାନ କରାଯିବ, ଆଉ ହୋଲ୍ଡିଂ ଟ୍ୟାକ୍ସର କେମିତି ସରଳୀକରଣ ହବ, ସାଧାରଣ ଲୋକ ଏହାର ବେନିଫିଟ୍ ପାଇବେ, ଆ ପ୍ରତି ଟିକେ ଧ୍ୟାନ ଦେବେ।
ହୋଲ୍ଡିଂ ଟ୍ୟାକ୍ସର ଗୋଟେ ଫର୍ମୁଲା ଅଛି, କିନ୍ତୁ ଆପଣମାନେ ଜାଣିବା ଦରକାର, କେନ୍ଦ୍ର ସରକାର ବାରମ୍ବାର ଚାପ ପକାଏ ରାଜ୍ୟ ଉପରେ। ଏ ଚାପ ମଧ୍ୟ ପଡ଼ିଥିଲା 2011 ମସିହାରେ ଯେ ଯଦି ରାଜ୍ୟ ସରକାର ପ୍ରପର୍ଟି ଟ୍ୟାକ୍ସ ଇମ୍ପ୍ଲିମେଣ୍ଟ ନ କରିବେ, ତାହେଲେ ଆମେ ଗୋଟିଏ ପଇସା ଗ୍ରାଣ୍ଟ ଦେବୁ ନାହିଁ। ଏବଂ ସଂଯୋଗବଶତଃ ମୁଁ ଜଷ୍ଟ ନୂଆ କରି ମନ୍ତ୍ରୀର ଦାୟିତ୍ୱ ନେଇଥାଏ। ଆପଣମାନେ କୌଣସି ସରକାର କେବେ ଚାହାନ୍ତି ନାହିଁ ବା କୌଣସି ଦଳ ଚାହାନ୍ତି ନାହିଁ ଟ୍ୟାକ୍ସେସନଟା ଲୋକଙ୍କ ଉପରେ ଅଧିକ ପଡ଼ୁ ବୋଲିକି, କିନ୍ତୁ ପରିବାର ଆୟକୁ ନେଇକି ପରିବାର ବ୍ୟୟ। ମୁଁ ଯେଉଁ ଉଦାହରଣ ଦେଲି, ଆକୁ ଟେକ୍ ଇଟ୍ ଭେରି ସିରିୟସଲି। 11 ମସିହାରେ କେନ୍ଦ୍ର ସରକାର ବାରମ୍ବାର ଚାପ ପ୍ରୟୋଗ କରୁଥାଏ, ଯଦି ପ୍ରପର୍ଟି ଟ୍ୟାକ୍ସ ଇମ୍ପ୍ଲିମେଣ୍ଟ ନ କରିବ ରାଜ୍ୟରେ, ତାହେଲେ ଆମେ ଅନୁଦାନ ଦେବୁ ନାହିଁ। ତାକୁ ଆମେ ବଞ୍ଚିବା ପାଇଁ ବଦ୍ରି ପାତ୍ର ଥାନ୍ତି ଅର୍ବାନ ମିନିଷ୍ଟର, ଆସେମ୍ବଲିରେ ଆମେ ଗୋଟେ ପ୍ରସ୍ତାବ ଆଣିଲୁ ଯେ ପ୍ରପର୍ଟି ଟ୍ୟାକ୍ସ କ'ଣ ଆମେ ଜାଣିନାହୁଁ, ପ୍ରପର୍ଟି ଟ୍ୟାକ୍ସକୁ ଜାଣିବା ପାଇଁ ଆମକୁ ଗୋଟେ ହାଉସ୍ କମିଟି କରାଯାଉ ଏବଂ ହାଉସ୍ କମିଟି ଯାଇକି ଭାରତର ବିଭିନ୍ନ ଜିଲ୍ଲା ବୁଲିକି, ରାଜ୍ୟ ବୁଲିକି ଆମେ ଦେଖିବୁ କ'ଣ, ତାପରେ ଇମ୍ପ୍ଲିମେଣ୍ଟ କରିବୁ। ଏକଥା କାହିଁ କରାଗଲା? ଏକଥା କାହିଁ କରାଗଲା? ଦେଶର ଆଇନକୁ ଆମେ ସବୁଦିନ ପାଇଁ ଅଟକେଇ ପାରିବା ନାହିଁ, କିନ୍ତୁ କିଛି ଦିନ ପାଇଁ ଅଟକେଇବା ପାଇଁ ଇଏ ଗୋଟେ ରାସ୍ତା ତିଆରି କରାଗଲା। ତେଣୁ ଆପଣଙ୍କର ମାନେ ଧୀରେନ ସେନାପତି ବା ବୀରେନ ସେନାପତି ବା ଶାରଦା ନାୟକ ସରକାର ନୁହନ୍ତି। ସରକାର ଗୋଟେ ବ୍ୟକ୍ତି ବିଶେଷ ନୁହେଁ, ସରକାର ଗୋଟେ ଅନୁଷ୍ଠାନ। ସରକାର ଗୋଟେ ଆଇନର ଗଣ୍ଡି ଭିତରେ ବନ୍ଧା ହେଇଛି, ସେ ଯେକୌଣସି ଦଳ ହେଉନା କାହିଁକି। ଆପଣ ଯେଉଁ କଥା କହିଲେ ହୋଲ୍ଡିଂ ଟ୍ୟାକ୍ସ କଥା, ହୋଲ୍ଡିଂ ଟ୍ୟାକ୍ସ ପାରାମିଟରରେ ଯେଉଁ ରହୁଛି ଆପଣଙ୍କର, that is a common formula. କିନ୍ତୁ ଆମେ ସ୍ଥଳ ମତରେ ଦେଖୁଛୁ ବିଭିନ୍ନ ଜାଗାରେ ଡେଭିଏସନ୍ ହେଉଛି।
ଓକେ ସାର୍, ଆମେ ଏଣ୍ଡରେ ଆସି ପହଞ୍ଚିଲେଣି। ସମସ୍ତଙ୍କ ଜାଣିବା ପାଇଁ ତିନୋଟି ଯୋଉ ରାଜନୈତିକ ଦଳ ରହିଛନ୍ତି, ଜଣେ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି, ଯଦି ସେମାନେ ବିଜୟ ଲାଭ କରୁଛନ୍ତି ରାଉରକେଲା ପାଇଁ ସେମାନେ ଆଗକୁ କ'ଣ କରିବେ? ତ ଶାରଦା ନାୟକ, ପ୍ରଥମେ ଆପଣ କୁହନ୍ତୁ।
ମୋତେ କିଛି ପ୍ରଶ୍ନ ପଚାରିଥିଲେ ଭାଇମାନେ, ମୋତେ ଏଠି କଷ୍ଟ ଦେଇଥିଲା। 19 ବର୍ଷରେ ନବୀନ ପଟ୍ଟନାୟକ କ'ଣ କରିଛି କହିଲେ ସେଇଟା ଓଡ଼ିଶାବାସୀ କହିବେ। ରାଉରକେଲା ପାଇଁ ଆପଣଙ୍କ ଶାରଦା ଭାଇ କ'ଣ କରିଛି 7 ବର୍ଷ ଭିତରେ, 8 ବର୍ଷ ଭିତରେ? ଆପଣମାନେ ଯେଉଁ ଛେଣ୍ଡରେ ବସିଛନ୍ତି, 2003 ମସିହାରେ ଏଇ ଛେଣ୍ଡରେ ଲକ୍ଷେ ଟଙ୍କାର ସମ୍ପତ୍ତି କିଣିଥିବା ଲୋକ 75,000 ଟଙ୍କାରେ ବିକିବାକୁ ଚାହୁଁଥିଲେ ମଧ୍ୟ ବିକି ପାରୁନଥିଲା। ଆଜି ସେ ସମ୍ପତ୍ତିର ମୂଲ୍ୟ 15 ଲକ୍ଷ ଟଙ୍କା ହେଇଛି। ସେଥିରେ ଭାରତୀୟ ଜନତା ପାର୍ଟିର ଲୋକ ଅଛନ୍ତି, କଂଗ୍ରେସ ଲୋକ ଅଛନ୍ତି, କମ୍ୟୁନିଷ୍ଟ ଲୋକ ଅଛନ୍ତି। ଆପଣମାନେ ଭିଏସ୍ଏସ୍ ମାର୍କେଟ ଲଣ୍ଡା ହେଇକି ଠିଆ ହେଇଥିଲା ଲୋକ ଗଞ୍ଜେଇ ଟାଣୁଥିଲେ। ଏଠି 3 ପ୍ରକାର ପାଣି ମିଳୁଥିଲା, ଗୋଟେ ହାଉସିଂ ବୋର୍ଡ ପାଣି ଟିସ୍କୋ କରି ଖାଦାନୁ, ଗୋଟେ ଆରଡିଏ ପାଣି ମାଟି ତଳୁ, ଗୋଟେ ପିଏଚଡି ପାଣି। ଇଏ ଥିଲା ଆପଣଙ୍କର ଛେଣ୍ଡର ଅବସ୍ଥା।
ସାର୍, ଆଗକୁ କ'ଣ କରିବେ?
ଆପଣ କହିଲେ ଶିକ୍ଷା କଥା, I can challenge.
ହଁ,
ଯାଆନ୍ତୁ କାଲି ସକାଳେ ଗଭର୍ଣ୍ଣମେଣ୍ଟ କଲେଜର ସାମ୍ନାକୁ ଦେଖିବେ, 2 ବର୍ଷ ଭିତରେ 17ଟା ସବଜେକ୍ଟରେ ପିଜି ଖୋଲା ଯାଇଛି। ଶୁଣନ୍ତୁ, କହିଦେଲେ 2004ରେ ଶାରଦା ଭାଇ ବିଧାୟକ ହେବାରୁ ଆପଣଙ୍କ ଏନ୍ଆଇଟିର କାପାସିଟି ଥିଲା ଇନଟେକ୍ 1200।
ଓକେ ଓକେ
ସୁନୀଲ ଷଡ଼ଙ୍ଗୀ ଆସିଲା ପରେ ନିଃସର୍ତ୍ତ କଣ୍ଡିସନ କରିଥିଲୁ ଆମେ ଯେ I being MLA I will firmly stood with you.
Okay, ଆଗକୁ ସେୟା କରିବେ।
6500 intake ହେଲା।
ଓକେ,
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଣନ୍ତୁ, ଗୋଟାଏ ମିଟିଂରେ ସୁନୀଲ ଷଡ଼ଙ୍ଗୀ ଚାହିଁଲେ ମୋତେ ଆପ୍ରୋଚ୍ ରୋଡ ଦରକାର, ପାଣି ମୋର ସମସ୍ୟା ଦରକାର।
ହଁ ହଁ,
ଆମେ 13 କୋଟି ଟଙ୍କାରେ ସର୍କୁଲେଟିଂ ରୋଡ, ଆପ୍ରୋଚ୍ ରୋଡ 3 କୋଟି ଟଙ୍କା, ପାଣି ପାଇଁ 4 କୋଟି ଟଙ୍କା। ଭୁବନେଶ୍ୱରରେ ଫ୍ରଣ୍ଟ ଅଫିସ ପାଇଁ ମାଗିଲେ 1 ଏକର ଜମି। ନବୀନ ପଟ୍ଟନାୟକ କହିଲେ why 1 acre, 2 acre. NIT 3 ବର୍ଷ ତଳେ, ଏନ୍ଆଇଟି 3 ବର୍ଷ ତଳେ ସର୍ବଭାରତୀୟ ସ୍ତରରେ ସେକେଣ୍ଡ ରେଟିଂ ହେଇଥିଲା। ଗଭର୍ଣ୍ଣମେଣ୍ଟ କଲେଜ ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜ।
ବାଲୁଘାଟର ସବଜି ମଣ୍ଡି କୁଆଡ଼େ ଗଲା?
ଆପଣ ଯୋଉ ଶୁଣନ୍ତୁ, ଆପଣ ଯୋଉ କହୁଛନ୍ତି, ରୁହନ୍ତୁ, ଆପଣ ଯୋଉ କହୁଛନ୍ତି ସବୁ ଦାୟୀ, ଶୁଣନ୍ତୁ ଗୋଟାଏ କଥା, ଆପଣ ଯୋଉ କହୁଛନ୍ତି ସବୁ ଦାୟୀ କେନ୍ଦ୍ର, ରାଜ୍ୟ ସରକାର ବି ଯେତେବେଳେ ବ୍ରିଜ ତିଆରି ହେଲା ରାଜ୍ୟ ସରକାରଙ୍କ ମନ୍ତ୍ରୀ ସେଠି ଉପସ୍ଥିତ ଥିଲେ କି ନାହିଁ?
ଭାଇ, ଭାଇ, ଆମେ ଫଳରେ ଦେଖାଉଛୁ, ଆମେ ଫଳରେ ଦେଖାଉଛୁ। ବ୍ରାହ୍ମଣୀ ଉପରେ ନବୀନ ପଟ୍ଟନାୟକ 3ଟା ସେତୁ କରିସାରିଲାଣି, 3ଟା ସେତୁ କଳାସ।
ଓକେ, ସୋ ଧୀରେନ ସେନାପତି କୁହନ୍ତୁ ତ, ଭାରତୀୟ ତ ସାରା ଜନା ଟିକେ ରହିଯାଆନ୍ତୁ। ତ ଧୀରେନ ସେନାପତି, ଭାରତୀୟ ଜନତା ପାର୍ଟିର ବିଧାୟକ ଆସିଲେ କଣ କରିବେ ଏଠି?
ଶୁଣନ୍ତୁ, ସ୍ମାର୍ଟ ସିଟିରେ 500ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଆଜି ଡିପୋଜିଟ୍ ଅଛି। ସ୍ୱେରେଜ ବୋର୍ଡର କାମ ଚାଲିଛି। ଏ 5 ବର୍ଷ ଭିତରେ ସ୍ମାର୍ଟ ସିଟି ପାଇଁ, ସ୍ୱେରେଜ ବୋର୍ଡ ପାଇଁ, ଅମୃତ ଯୋଜନା ପାଇଁ ଯେତିକି ଟଙ୍କା ଆସିଛି, ସେତିକି ଟଙ୍କାରେ ଯଦି କାମ କରିଦିଆଯିବ, 5 ବର୍ଷ ଭିତରେ ରାଉରକେଲା ସୁନା ହେଇଯିବ।
ତ ବୀରେନ ସେନାପତି, ତ ବୀରେନ ସେନାପତି, ତ ବୀରେନ ସେନାପତି, ଆପଣ ବିଧାୟକ ହେଲେ କଣ କରିବେ ରାଉରକେଲାର?
ରାଉରକେଲାବାସୀଙ୍କ ପ୍ରତି ଗତ 19 ବର୍ଷ ଧରି ଯେଉଁ ପ୍ରତାରଣା ଚାଲିଛି, ସେ ପ୍ରତାରଣାରୁ ଆମେ ରାଉରକେଲାବାସୀଙ୍କୁ ମୁକ୍ତ କରିବୁ। ରାଉରକେଲାକୁ ଏକ ସ୍ୱାଭିମାନୀ ସମୃଦ୍ଧ ସହର ଭାବରେ ଆମେ ପରିଣତ କରିବୁ। ଗତ 19 ବର୍ଷ ଧରି ଉଭୟ ବିଜେଡ଼ି ବିଜେପି ଯେଭଳି ଭାବରେ ପ୍ରତାରିତ କରିଛନ୍ତି, ସେଥିରୁ ଆମେ ରାଉରକେଲାବାସୀଙ୍କୁ ମୁକ୍ତି ଦେବୁ। ଏ ହେବ ଆମର ଆଗାମୀ ଦିନର କାର୍ଯ୍ୟକ୍ରମ।
ଓକେ, ତ ମିଶ୍ର ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି। ସାର୍, ଆପଣ ଯଦି ବିଧାୟକ ହେଇଯିବେ କଣ କରିବେ?
ଦେଖନ୍ତୁ, ମୋର କୌଣସି ପାର୍ଟି ନାହିଁ କି ମୋର କୌଣସି ହାଇକମାଣ୍ଡ ନାହାନ୍ତି।
ଓକେ,
ମୋର ହାଇକମାଣ୍ଡ ହେଉଛନ୍ତି ରାଉରକେଲାବାସୀ।
ହଁ,
ସେମାନେ ଯାହା ଚାହିଁବେ, ଯେତେବେଳେ ଚାହିଁବେ, ସମସ୍ତ କାର୍ଯ୍ୟ ମୁଁ ତାଙ୍କ ସାଙ୍ଗେ ମିଶିକରି ଆନ୍ଦୋଳନ ମାଧ୍ୟମରେ କରିବି।
ଓକେ ଓକେ, ବିଲକୁଲ ବିଲକୁଲ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ସମସ୍ତେ ଆସିଲେ। ଆପଣ ସମସ୍ତେ ରାଉରକେଲାର ବିକାଶ ପାଇଁ ଚିନ୍ତିତ, ସମସ୍ୟାର ସମାଧାନ ପାଇଁ ଚିନ୍ତିତ। ନିହାତି ରୂପେ ଆପଣ ନିଷ୍ପତ୍ତି ନେବେ କିଏ ପ୍ରକୃତରେ ଆପଣଙ୍କର ପ୍ରତିନିଧି ହେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନମସ୍କାର।